ଛମୁନି ଶଙ୍କରାଚାର୍ଯ୍ୟ ବିବାଦ, ଦଇତାପତିଙ୍କୁ ଡରିଲେ ବୋଲି ଜେବିଙ୍କ ମନ୍ତବ୍ୟ ଉପରେ ମତ ରଖିଲେ ଦାମ ନିରଞ୍ଜନ ଓ ଜେଭି। ଜାଭଡେକର କହିଲେ ଧର୍ମରେ ସରକାରଙ୍କ ହସ୍ତକ୍ଷେପ ଅନୁଚିତ। ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ହେଲେ ବିଧାନସଭାରେ ବିଜେପି ବିଧାୟକ ଦଳ ନେତା। ନେତା ନିର୍ବାଚନ ପରେ କହିଲେ ଲୋକଙ୍କ ସ୍ୱାର୍ଥକୁ ଗୃହରେ ପ୍ରାଥମିକତା ଦିଆଯିବ। ବିଜେଡି ବିଧାୟକ ଓ ସାଂସଦଙ୍କୁ ନବୀନ ଦେଲେ 12ଟି ଗାଇଡଲାଇନ୍, ସମ୍ପର୍କୀୟଙ୍କୁ ପ୍ରତିନିଧି ରଖନି, ଗୋଷ୍ଠୀ ନକରି ପରସ୍ପର ସମନ୍ୱୟ ଭିତରେ କାମ କର। ଭୁଲି ହେଉନି ଚେନ୍ନାଇ କୋଠା ଭୁଶୁଡ଼ିବା ଦୃଶ୍ୟ, ପୁତ୍ର ଆଗରେ ଚାଲିଗଲା ଦାଦାର ଜୀବନ। ଗଜପତି ଜିଲ୍ଲା ରାଣୀପେଣ୍ଠ ଗାଁରେ ହେଲା ମୃତ ଶ୍ରମିକଙ୍କ ଶେଷକୃତ୍ୟ। ଏଥର ରେଳ ବଜେଟ୍ରେ ଓଡ଼ିଶାକୁ ମିଳିବ କେତେ ରାଜସ୍ୱ ଅଧିକ, କିନ୍ତୁ ଅନୁଦାନ କମ୍। ଦେଖିବା ଓଡ଼ିଶାରେ ଅଛି କେତେ କିଲୋମିଟର ରେଳ ଲାଇନ୍, କେଉଁ ଜିଲ୍ଲାରେ ମୋଟେ ନାହିଁ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ବିସ୍ତୃତ ଖବର ଦେଖିବା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ଏଣିକି ସହଜ ହେବ ବୈଷ୍ଣୋଦେବୀ ଯାତ୍ରା। ଆରମ୍ଭ ହେଲା କଟରା ଉଧମପୁର ରେଳ ସେବା। 25 କିଲୋମିଟର ଟ୍ରେନ୍ ଲାଇନ୍ରେ 7ଟି ଟନେଲ, 29ଟି ବ୍ରିଜ୍। ଏବଂ ବିଶ୍ୱକପ୍ ଫୁଟବଲର ଆଜିଠାରୁ ଆରମ୍ଭ ହେଉଛି କ୍ୱାର୍ଟର ଫାଇନାଲ। ପ୍ରଥମ ମ୍ୟାଚ୍ରେ ଫ୍ରାନ୍ସ ଜର୍ମାନୀ ମୁକାବିଲା, ଦ୍ୱିତୀୟ ମ୍ୟାଚ୍ରେ ଆୟୋଜକ ବ୍ରାଜିଲ ଭେଟିବ କଲମ୍ବିଆକୁ। ଖବର ବିସ୍ତୃତ ଭାବେ। ଦଇତାପତିଙ୍କୁ ସରକାର ଡରିଲେ। ପୁରୀ ଶଙ୍କରାଚାର୍ଯ୍ୟ ରଥକୁ ନ ଯିବା ସମ୍ପର୍କରେ ଆସାମ ରାଜ୍ୟପାଳ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ମର୍ମରେ ମନ୍ତବ୍ୟ ଦେବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜାନକୀ ବଲ୍ଲଭ ପ୍ରଶାସନ ଓ ସରକାରଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଥିବାରୁ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦେଇଥିଲେ ଭଲ ହୋଇଥାନ୍ତା। ଜାନକୀଙ୍କ ମନ୍ତବ୍ୟ ଉପରେ ସେବାୟତ ଓ ରାଜନୈତିକ ଦଳମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ଆସାମ ରାଜ୍ୟପାଳ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଜଗନ୍ନାଥ ସଂସ୍କୃତି ଉପରେ ବିଶେଷ ଜ୍ଞାନ ରଖୁଥିବା ଜେବି କହିଛନ୍ତି, ଶଙ୍କରାଚାର୍ଯ୍ୟ ରଥ ଉପରକୁ ନଯିବା ଦ୍ୱାରା ରଥଯାତ୍ରାର ପରମ୍ପରା ଭଙ୍ଗ ହୋଇଛି। ଏହି ନିନ୍ଦନୀୟ ଘଟଣା ପାଇଁ ପ୍ରଶାସନ ଦାୟୀ। ସରକାର ଦଇତାମାନଙ୍କୁ ଡରିଗଲେ ବୋଲି କହିଛନ୍ତି ଜେପି।
ଏ ଶଙ୍କରାଚାର୍ଯ୍ୟ ନ ଯିବାଟା ଗୋଟେ ପରମ୍ପରା ଭଙ୍ଗ ହେଇଗଲା। କାରଣ ଯେପରି ଗଜପତି ରାଜାଙ୍କର ଅଛି, ସେଠି ରଥ ଉପରକୁ ଯିବେ, ରଥକୁ ମାର୍ଜନା କରିବେ, ତାପରେ ରଥ ଚାଲିବ, ଛେରା ପହଁରା କରିବେ। ସେ ଯେମିତି ଗୋଟେ ବିଧି, ସେମିତି ଶଙ୍କରାଚାର୍ଯ୍ୟ ଯିବେ, ସେ ଯାଇକି ସେଠି ପୂଜା ଅର୍ଚ୍ଚନା କରିବେ, ସେ ବି ଗୋଟେ ବୁଦ୍ଧି। କାରଣ ଗୋବର୍ଦ୍ଧନ ମଠ ପୁରୀର ହେଉଛି ଗୋଟେ ପ୍ରଧାନ ମଠ। ଭାରତବର୍ଷର ପ୍ରଧାନ ମଠ ଭିତରେ ଗୋବର୍ଦ୍ଧନ ମଠ। ଗୋବର୍ଦ୍ଧନ ମଠ ମଧ୍ୟ ପୁରୀ ସହିତ ସମ୍ପୃକ୍ତ, ଜଗନ୍ନାଥ ମନ୍ଦିର ସହିତ ସମ୍ପୃକ୍ତ। ସେ ଦୃଷ୍ଟିରୁ ଶଙ୍କରାଚାର୍ଯ୍ୟ ତାକୁ ପ୍ରତିଷ୍ଠା କରିଥିଲେ। ତାଙ୍କୁ ଯେଉଁ ଛଡ଼ାଗଲା ନାହିଁ ବା ତାଙ୍କୁ ଯେଉଁଭଳି ଭାବରେ ନିୟନ୍ତ୍ରିତ କରାଗଲା, ଯେଉଁଥିରେ ସେ ଗଲେ ନାହିଁ, ସେଇଟା ଅତ୍ୟନ୍ତ ପରିତାପର କଥା ଏବଂ ନିନ୍ଦନୀୟ। ମୁଁ ସେଥିରେ ବହୁତ ଦୁଃଖିତ, କାରଣ ପ୍ରଶାସନ ଡରିଗଲେ ସେବକମାନଙ୍କୁ। ନ ଡରିଥିଲେ ଏମିତି ହେଇନଥାନ୍ତା। ଏବଂ କମ୍ପ୍ରମାଇଜ କରିବାକୁ ଯାଇକରି ପରମ୍ପରା ଭଙ୍ଗ ହେଇଗଲା। ତେଣୁ ଏଥିପାଇଁ ପ୍ରଶାସନ ଦାୟୀ। ପ୍ରଶାସନ ଏଥିରେ ସରକାର ଡରିଗଲେ, ସରକାର ଦଇତାମାନଙ୍କୁ ଡରିଗଲେ।
ଜାନକୀଙ୍କ ଏହି ମନ୍ତବ୍ୟ ଉପରେ ଆରମ୍ଭ ହୋଇଛି ପ୍ରତିକ୍ରିୟା। ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ କହିଛନ୍ତି, ଜେବି ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦେଇଥିଲେ ଭଲ ହୋଇଥାନ୍ତା। ସରକାରଙ୍କ ଉପରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କଂଗ୍ରେସ ଓ ବିଜେପି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି।
ମନ୍ଦିର ପ୍ରଶାସନର ଏକ ବିବାଦୀୟ ଚିଠିକି ନେଇକରି ଯେଉଁ ବିବାଦ ସୃଷ୍ଟି ହେଇଛି, ତାକୁ ସମାଧାନ କରିବା ପାଇଁ ସେ କିଛି ପରାମର୍ଶ ଦେଇଥିଲେ ଭଲ ହେଇଥାନ୍ତା। ସେଇ ଦଇତାମାନଙ୍କୁ ଖୁସି କରିବା ପାଇଁ ଜାନକୀ ବାବୁ ହୁଏତ ଏଭଳି କଥା କହିଛନ୍ତି। ସରକାର ଡରି ନାହାନ୍ତି। ସରକାର ଡରି ଯାଇଛନ୍ତି ବୋଲି କହିଲେ ଯେଉଁମାନଙ୍କ ପାଇଁ ସେ କହୁଛନ୍ତି ସେଇଟା ଜଣାପଡ଼ିଯାଉ ଯେ ଗୋଟେ ରାଜନୈତିକ ଆରୋପ କରି ସେବକମାନଙ୍କୁ ପ୍ରୀତ କରିବା ପାଇଁ ସେ ପ୍ରୟାସ କରିଛନ୍ତି।
କାହାରି ଧାର୍ମିକ ସ୍ୱାଧୀନତାରେ କଂଗ୍ରେସ କେବେ ହସ୍ତକ୍ଷେପ କରିନି। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଜଗନ୍ନାଥଙ୍କ ଦର୍ଶନ ପାଇଁ ପ୍ରଶାସନର ନିମନ୍ତ୍ରଣ ଯେଉଁ ହେଇଥିଲା ଏବଂ ତାକୁ ନେଇ ଯେଉଁ ବିବାଦ ସୃଷ୍ଟି ହେଇଛି, ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ତାକୁ ତୁରନ୍ତ ସମାଧାନ କରିବାର ଆବଶ୍ୟକତା ରହିଛି।
ସରକାର ନିଜେ ସେଥିରେ ସାମିଲ ଅଛନ୍ତି। ବାରମ୍ବାର ସରକାର ଯେଉଁ ମତ ଶଙ୍କରାଚାର୍ଯ୍ୟ ଦେଇଥିଲେ ତାକୁ ଡାଇଲ୍ୟୁଟ୍ କରିବା ପାଇଁ, ଦୈତାପତିମାନଙ୍କ ଟ୍ରାପ୍ରେ ପଡ଼ିବା ପାଇଁ ଏ ପ୍ରକାର ଚକ୍ରାନ୍ତରେ ସେମାନେ ବାରମ୍ବାର ଆଉ ଫସିବା ଆରମ୍ଭ କରିଲେଣି। ଆଉ ଯେଉଁ କଥା ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜୀ କହିଛନ୍ତି, ସେଥିରେ ସତ୍ୟତା ରହିଛି।
ଜାନକୀ ବଲ୍ଲଭଙ୍କ ମନ୍ତବ୍ୟକୁ ସେବାୟତ ମଧ୍ୟ ନାପସନ୍ଦ କରିଛନ୍ତି।
ଆଜ୍ଞା, ଜାନକୀ ବାବୁ ତ, ଜାନକୀ ପଟ୍ଟନାୟକ ବି 15 ବର୍ଷ ଶାସନ କରୁଥିଲେ, ସେତେବେଳେ ସେ କ'ଣ ଦଇତାପତି ଭୟ କରୁଥିଲେ? ଅବିକା ଗୋଟେ ଗଣତନ୍ତ୍ର ଶାସନ, ଗଣତନ୍ତ୍ର ସରକାର, ଗୋଟେ ଗଣତନ୍ତ୍ର ସରକାରକୁ କହିବାଟା ଗୋଟେ ଅସୁନ୍ଦର ଜିନିଷ। ଏଇ ପ୍ରସ୍ତାବକୁ ନିନ୍ଦା କରୁଛୁ।
ଶଙ୍କରାଚାର୍ଯ୍ୟ ରଥ ଉପରକୁ ନଯିବା ନେଇ ଉଠିଥିବା ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। Bureau report, OTV.
ସେପଟେ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, ଧର୍ମନିରପେକ୍ଷ ରାଷ୍ଟ୍ରରେ ଧର୍ମୀୟ ପ୍ରସଙ୍ଗରେ ସରକାରଙ୍କ କୌଣସି ହସ୍ତକ୍ଷେପ ଉଚିତ ନୁହେଁ। ଯେଉଁ ଧର୍ମର ଯେଉଁ ପ୍ରଥା ଓ ପରମ୍ପରା ରହିଛି ତାକୁ ସେହିଭଳି ଭାବେ ପାଳନ କରାଯିବା ଦରକାର। ବିଜେପି ବିଧାୟକ ଦଳ ନେତା ଚୟନ ଲାଗି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଓଡ଼ିଶା ଆସିଥିବା ଜାଭଡେକର ଆଜି ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ସାମ୍ବାଦିକମାନଙ୍କୁ ଏହି ସୂଚନା ଦେଇଛନ୍ତି।
जिस तरह से राज्य सरकार ने, मुझे लगता है कि धर्मनिरपेक्षता राज्य की यही कसौटी है कि किसी भी मजहब में वो हस्तक्षेप ना करे और जो प्रथा परंपरा हर मजहब की होती है उसका पालन होना चाहिए।
ଶଙ୍କରାଚାର୍ଯ୍ୟ ବିବାଦକୁ ଛାଡ଼ିବେ ଅନ୍ୟାନ୍ୟ ଖବରକୁ ଆସିବା। ନୂଆପଡ଼ା ବିଧାୟକ ବସନ୍ତ ପଣ୍ଡା ହେଲେ ବିଜେପି ବିଧାୟକ ଦଳ ନେତା। ଆଜି ବିଧାୟକ ଦଳ ବୈଠକରେ ବସନ୍ତଙ୍କୁ ସର୍ବସମ୍ମତିକ୍ରମେ ନେତା ନିର୍ବାଚିତ କରାଯାଇଛି। ବୈଠକରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର।
ବିଜେପି ବିଧାୟକ ଦଳ ବୈଠକ। ଏଥିରେ ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କୁ ଛାଡ଼ି ଦଳର ଅନ୍ୟ ସମସ୍ତ ବିଧାୟକ ଯୋଗ ଦେଇଥିଲେ। ନିଜ ଆସନରୁ ଉଠି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପାଖକୁ ଗଲେ ବସନ୍ତ ପଣ୍ଡା, ଆଉ ଜୁଏଲ ତାଙ୍କ ପିଠି ଥାପୁଡ଼ାଇଲେ। ପରେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପ୍ରକାଶ ଜାଭଡେକରଙ୍କ ଡାହାଣ ପଟରେ ବସିଲେ ବସନ୍ତ। ବିଧିବଦ୍ଧ ଘୋଷଣା ପୂର୍ବରୁ ଏ ଦୃଶ୍ୟ ଆଗୁଆ ସୂଚନା ଦେଉଥିଲା ଯେ ବସନ୍ତ ପଣ୍ଡା ହିଁ ସର୍ବସମ୍ମତ ଭାବେ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହେବେ। ପରେ ସାମ୍ବାଦିକ ସମ୍ମିଳନୀରେ ପର୍ଯ୍ୟବେକ୍ଷକ ଏକଥା ଘୋଷଣା କଲେ।
आज हमारी बैठक केवी सिंह जी की अध्यक्षता में हुई और उन्होंने भारतीय जनता पार्टी के विधायक दल के नेता के पद के लिए बसंत पांडा जी का नाम का उन्होंने सुझाव दिया, तो पूरे के पूरे विधायक दल ने एक राय से, एक मत से बसंत पांडा को विधायक दल के नेता के रूप में चुना है।
ବସନ୍ତ ପଣ୍ଡା ଦ୍ୱିତୀୟ ଥର ପାଇଁ ନୂଆପଡ଼ାରୁ ବିଜେପି ଟିକଟରେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ 2000 ମସିହାରେ ସେ ବିଧାୟକ ନିର୍ବାଚିତ ହୋଇଥିଲେ। ଏବେ ଗୁରୁ ଦାୟିତ୍ୱ ପାଇବା ପରେ ବସନ୍ତ କହିଛନ୍ତି, ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ବିଜେପି ବିଧାନସଭାରେ ପ୍ରାଥମିକତା ଦେବ।
ବିଧାୟକ ଦଳର ନେତା ହିସାବରେ, ଜଣେ ବିଧାୟକ ରୂପରେ ଆଗାମୀ ଦିନରେ ଆମେ ଜନତାଙ୍କର କେନ୍ତା ଆସ୍ଥା ବିଶ୍ୱାସ ଭାଜନ ହୋଇପାରିବ, ସେଥିପାଇଁ ତୃଣମୂଳ ସ୍ତରରୁ ଆମେ କାମ କରିବୁ ଏବଂ ଲୋକଙ୍କର କଥା ଶୁଣିକରି ଲୋକଙ୍କର ସମସ୍ୟା ସମାଧାନ ପାଇଁ ବିଧାନସଭାରେ ବି କଥା ରହିବୁ, ରୋଡ଼ରେ ମଧ୍ୟ କଥା ରଖିବୁ।
ପଞ୍ଚଦଶ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଅଧିବେଶନ ପୂର୍ବରୁ ବିଜେପି ବିଧାୟକ ଦଳର ନେତା ମନୋନୟନ ହୋଇପାରିନଥିଲା। ଅସ୍ଥାୟୀ ଭାବେ ଗୃହରେ ଦଳର ନେତା ଦାୟିତ୍ୱ ତୁଲାଉଥିଲେ କନକବର୍ଦ୍ଧନ ସିଂଦେଓ। କ୍ୟାମେରା ପର୍ସନ ଓମକାର ଜ୍ୟୋତିପ୍ରକାଶଙ୍କ ସହ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜ ନିଜ ରାଜ୍ୟର ବାକି ଥିବା ଯୋଜନାଗୁଡ଼ିକୁ ନେଇ ଏନ୍ଡିଏ ସରକାର ନିକଟରେ ଦାବି ଉପସ୍ଥାପନ କରୁଛନ୍ତି। ହେଲେ ଓଡ଼ିଶା ସରକାରଙ୍କଠାରୁ କେନ୍ଦ୍ର ସରକାର ଏଭଳି କୌଣସି ଦାବି ପାଇନାହାନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି। ତେବେ ଏଥିପାଇଁ କେନ୍ଦ୍ର ସରକାର ଅପେକ୍ଷା କରିବେ ନାହିଁ। ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ସେହିଭଳି କେନ୍ଦ୍ର ସରକାରଙ୍କଠାରୁ ମିଳୁଥିବା ଅନୁଦାନକୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି ବୋଲି ସେ କହିଛନ୍ତି।
तो हर कोई मुख्यमंत्री अपने राज्यों के पेंडिंग प्रोजेक्ट्स को लेके आ रहा है। हर कोई मुख्यमंत्री अपने राज्यों के पेंडिंग प्रोजेक्ट्स को लेके आ रहा है, लेकिन अभी तक ओडिशा सरकार से कोई नहीं आया है। लेकिन ओडिशा राज्य सरकार से कोई नहीं आया है, इसलिए हम रुकेंगे नहीं, क्योंकि ओडिशा के लिए हमारे मन में प्यार है, ओडिशा के जनता के लिए और ओडिशा के विकास के लिए, ओडिशा के विकास के लिए हमारी प्रतिबद्धता है और ओडिशा के लिए सभी मंत्रालय विभिन्न योजनाएं लाएगी। सिर्फ हमारी एक अपेक्षा है कि राज्य सरकार को जितना भी निधि मिलता है उतना खर्चा नहीं होता है। कुछ राज्य है कि 100 रुपये दिए तो 125 रुपए खर्च करते हैं और कुछ राज्य होते हैं जो 100 रुपए देने पर 25 रुपए खर्च करते हैं।
तो ऐसा नहीं होना चाहिए और इसके लिए भी हम जागरूक रहेंगे।
ତେବେ ଜାବଡ଼େକରଙ୍କ ଏହି ମନ୍ତବ୍ୟ ଉପରେ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବିଜେଡି ବିଧାୟକ ଓ ସାଂସଦଙ୍କ ପାଇଁ ଗାଇଡଲାଇନ୍, ସମନ୍ୱୟ ରଖି କାମ କର, ଦଳ ତଥା ସରକାରଙ୍କର ଭାବମୂର୍ତ୍ତି ରକ୍ଷା କରିବା, କୌଣସି କାମ ବେଳେ କେଉଁ ମାପଦଣ୍ଡକୁ ନଜର ରଖିବା ଓ ସେମାନଙ୍କ ପାଇଁ କ'ଣ ରହିବ ଲକ୍ଷ୍ମଣ ରେଖା, ସେ ନେଇ ବିଜେଡିର ସୁପ୍ରିମୋ ବିଧାୟକ ଓ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି।
ନବୀନ ନିବାସରେ ବିଧାୟକ ଓ ସାଂସଦ କାର୍ଯ୍ୟଶୈଳୀ ନେଇ ନବୀନ ଦେଇଛନ୍ତି ମନ୍ତ୍ର। ଏନେଇ ସାଂସଦ, ବିଧାୟକ ଓ ଦଳର ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ନବୀନ ଆଲୋଚନା କରୁଛନ୍ତି। ବିଧାୟକ ଓ ସାଂସଦଙ୍କ ପାଇଁ ଜାରି ହୋଇଛି ଗାଇଡଲାଇନ। ଆଉ ଏ ହେଉଛି ସେହି ଗାଇଡଲାଇନ ଯେଉଁଥିରେ ରହିଛି 12ଟି ପରାମର୍ଶ। ଫୋକସରେ ରହିଛି ସାଂସଦ ଓ ବିଧାୟକମାନେ ନିଜ ପରିବାର ଏବଂ ସମ୍ପର୍କୀୟଙ୍କୁ ପ୍ରତିନିଧି ରଖିପାରିବେ ନାହିଁ କିମ୍ବା କୌଣସି ବ୍ଲକ ଓ ପୌର ଅଧ୍ୟକ୍ଷ କରିପାରିବେ ନାହିଁ। ବିଧାୟକ ଓ ସାଂସଦ ନିଜ ମଧ୍ୟରେ ସମନ୍ୱୟ ଓ ସହଯୋଗ ରଖିବେ। ମୁଖ୍ୟମନ୍ତ୍ରୀ ରୋକଠୋକ କହିଛନ୍ତି, କୌଣସି ସାଂସଦ ବା ବିଧାୟକଙ୍କର ଗ୍ରୁପ ସମ୍ପର୍କରେ ଶୁଣିବାକୁ ସେ ଚାହାନ୍ତି ନାହିଁ। ସାଂସଦ ପାଣ୍ଠି ଖର୍ଚ୍ଚ କରିବା ବେଳେ ବିଧାୟକଙ୍କ ସହ ଆଲୋଚନା କରି ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରତି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ମଞ୍ଜୁର କରିବେ। ବିଧାୟକ ଓ ସାଂସଦମାନେ ତାଙ୍କ ପାଣ୍ଠିରୁ 3 ବର୍ଷ ପାଇଁ ପ୍ରସ୍ପେକ୍ଟିଭ ପ୍ଲାନ୍ କରି ଜିଲ୍ଲା ପର୍ଯ୍ୟବେକ୍ଷକଙ୍କୁ ଅଗଷ୍ଟ 30 ସୁଦ୍ଧା ଦେବେ। ବିଧାୟକ ଓ ସାଂସଦ ନିଜ ନିର୍ବାଚନ ମଣ୍ଡଳୀରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ମିଳିତ ଭାବେ ଉପସ୍ଥିତ ରହିବେ। ଯୁବ, ମହିଳା ଓ କୃଷକଙ୍କ କଲ୍ୟାଣ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯିବ। ବିଧାୟକମାନେ ନିୟମିତ ଭାବେ ଗାଁକୁ ଯାଇ ଲୋକଙ୍କୁ ଓ ଦଳୀୟ କର୍ମୀମାନଙ୍କୁ ଭେଟି ଆଲୋଚନା କରିବେ। ଗାଁର ଏସ୍ଏଚ୍ଜି ଏବଂ ଯୁବ ସଂଗଠନର ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦେବେ। ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ସାଧାରଣ ଲୋକଙ୍କ ପାଖରେ ଦାୟିତ୍ୱ ସମ୍ପନ୍ନ ଭାବେ କାମ କରିବେ।
ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକକୁ ଡାକି ଆଲୋଚନା କରିଛନ୍ତି। ଆମ ବିଜୁ ଜନତା ଦଳର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଥିଲା, ତାକୁ ଜନସାଧାରଣଙ୍କ ନିକଟରେ ସଠିକ୍ ଭାବରେ ପହଞ୍ଚାଇବା ପାଇଁ ଜନସାଧାରଣଙ୍କ ସହିତ ସହଯୋଗ ରଖି କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଆଜି କଳାହାଣ୍ଡି ଜିଲ୍ଲାର ବିଧାୟକ ସାଂସଦ ନବୀନଙ୍କୁ ଭେଟି ଆଲୋଚନା କରିଥିଲେ। ଏହା ପୂର୍ବରୁ ନବରଙ୍ଗପୁର, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାର ବିଧାୟକ ଓ ସାଂସଦମାନେ ନବୀନଙ୍କୁ ଭେଟିଥିଲେ।
ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଡାକିଥିଲେ ଏବଂ 12ଟା ପଏଣ୍ଟ ଉପରେ ଆମକୁ ଦାୟିତ୍ୱ ଦେଇଛନ୍ତି। ପଞ୍ଚାୟତ ଗୁଡ଼ା କିଭଳି ଅର୍ଗାନାଇଜେସନ୍ ହେବ ଏବଂ ପାର୍ଟି କେମିତି ସଂଗଠନ ମଜବୁତ କରିବ, ସବୁ ଯାକ ପାର୍ଟି ପ୍ରୋଗ୍ରାମ ପାଇଁ ସେ ଦେଇଛନ୍ତି।
ଆମକୁ ମାର୍ଗଦର୍ଶନ ଦିଆହେଲା କିଭଳି ଭାବରେ ଆମ ଓଡ଼ିଶାର ଗରିବରୁ ଗରିବ ଚାଷୀ, ମହିଳା ଏବଂ ଯୁବକ ଏମାନଙ୍କର କେମିତି ପ୍ରଗତି ହେଇପାରିବ। ବିଧାୟକ ଆଉ ସାଂସଦ ଆମେ ଏକତ୍ରିତ ହୋଇକି ଆମ ଭିତରେ ଗୋଟେ ସଂୟମ ରଖିକି ଆମେ କାମ କରିବାକୁ ଚାହୁଁଛୁ।
ଯେ ଆମର ପାର୍ଟିର ମେମ୍ବର ଅଛି, ତାକୁ ଆମେ ପ୍ରମୋଟ କରିବା ନିହାତି ଦରକାର। और ସେମାନେ ଆମର ଏରିଆରେ ବୁଲୁଛନ୍ତି और ଲୋକର ଯେଉଁ ଆବଶ୍ୟକତା ଅଛି ସେମାନେ ଜାଣିକିନା ଠିକ୍ ହିସାବରେ କରିପାରିବେ, ମୋତେ ପୁରା ଆଶା ଅଛି।
ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ସମ୍ପର୍କୀୟଙ୍କୁ ପ୍ରତିନିଧି ନିଯୁକ୍ତ ନ କରିବାକୁ ବିଜେପି ସାଂସଦମାନଙ୍କୁ ପରାମର୍ଶ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁତୁରା ଆଖି ଆଗରେ ଚାଲିଗଲା ଦାଦାଙ୍କ ଜୀବନ। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଚେନ୍ନାଇ କୋଠା ଭୁଶୁଡ଼ିବା ଘଟଣାରେ। ଏହି ଦୁର୍ଘଟଣାରେ 7 ଜଣ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 2 ଜଣଙ୍କର ଖୋଜ ଖବର ମିଳିନି।
ସେମାନେ ଗୋଟେ ବିଲ୍ଡିଂରେ ଥିଲେ ଆଉ ମୁଁ ଗୋଟେ ବିଲ୍ଡିଂରେ ଥିଲି। ସେଇଦିନ 4:40 ସମୟରେ ମାନେ ଝିପଝିପ ବର୍ଷା ହେଉଥିଲା, ଘଡ଼ଘଡ଼ି ଚଡ଼ଚଡ଼ି ବି ମାରୁଥିଲା। ହଠାତ୍ ମୁଁ ତାଙ୍କ 5 ମିନିଟ୍ ପୂର୍ବରୁ ସେ ତାଙ୍କ ସହିତ କଥା ହେଇଥିଲି ଫୋନରେ ଯେ ମ୍ୟାଟେରିଆଲ ଆସିଛି, ଆସ ବୋହିଦେବା ବୋଲି। ସେ କହିଥିଲେ ଯେ ଯାଉଛି, ଆଉ 10 ମିନିଟ୍ ପରେ ଯାଉଛି ବୋଲି। ତାପରେ ସେ ଫୋନ୍ କାଟିବା 10 ମିନିଟ୍ ହେଇନି, ବିଲ୍ଡିଂ ଅନେଇଛି ଆଖି ଆଗରେ ସାଙ୍ଗେ ସାଙ୍ଗେ ଗଳିପଡ଼ିଲା। ଗଳିପଡ଼ିଲା, ଗୋଟିଏ ସେକେଣ୍ଡ କି 2 ସେକେଣ୍ଡ ଭିତରେ ବିଲ୍ଡିଂ ପୁରା ଚୂନ।
ସେଦିନର ଘଟଣା ମନେ ପକାଇ ଶିହରି ଉଠୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିକଟସ୍ଥ ରାଜପୁର ଗାଁର ସଞ୍ଜୟ। ଚେନ୍ନାଇରେ ଭୁଶୁଡ଼ି ପଡ଼ିଥିବା କୋଠାର ପାଖ ବିଲ୍ଡିଂରେ ସେ କାମ କରୁଥିଲେ। ତାଙ୍କରି ଆଖି ଆଗରେ ହିଁ ତାସ ଘର ପରି ଭୁଶୁଡ଼ି ପଡ଼ିଥିଲା କୋଠାଟି। ମାତ୍ର 10 ମିନିଟ୍ ତଳେ ଭୁଶୁଡ଼ି ପଡ଼ିଥିବା କୋଠାରେ କାମ କରୁଥିବା ନିଜ ଦାଦା ଅମରଙ୍କ ସହ ସେ କଥା ମଧ୍ୟ ହୋଇଥିଲେ। ଦୁଇ ଦାଦା ଅମର ଓ ପ୍ରକାଶଙ୍କ ସହ ସେ କାମ କରିବାକୁ ଯାଇଥିଲେ ଚେନ୍ନାଇ। କିନ୍ତୁ କୋଠା ଭୁଶୁଡ଼ି ଅମର ପ୍ରାଣ ହରାଇଥିବା ବେଳେ ଅଳ୍ପକେ ବଞ୍ଚି ଯାଇଥିଲେ ପ୍ରକାଶ।
ପୁଅ ଫେରି ଆସିଲେ ସମସ୍ତେ ଖୁସି, ଆଉ ଦେଖିକି ସେ ଦିଅର ପାଇଁ ଭାରି ଦୁଃଖିତ। ଏବେ ଯାଇଥିଲା ତ ହସ ଖୁସି ପିଲାଟା, ଆଉ ଏମିତି ହେଇକି ଆସିଲେ ଆଉ ସମସ୍ତେ।
ସେପଟେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗଜପତି ଜିଲ୍ଲାର ଶ୍ରମିକ ଏଲ୍ ଲୋକେଶଙ୍କ ମୃତଦେହ ତାଙ୍କ ଗାଁରେ ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଚେନ୍ନାଇରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ମୃତଦେହ ତାଙ୍କ ଗାଁ ରାଣୀପେଣ୍ଠରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ନିକଟସ୍ଥ ଖାଣ୍ଡବା ଗାଁର ଆଉ ଜଣେ ଶ୍ରମିକ ଓ ରୋଜାଙ୍କ ମୃତଦେହ ଶନିବାର ଆସିବ। ଏହି ଦୁର୍ଘଟଣାରେ 7 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। 2 ଜଣଙ୍କ ସମ୍ପର୍କରେ କୌଣସି ସୂଚନା ମିଳୁନି।
ଆମେ ସବୁ କଲେକ୍ଟରମାନଙ୍କୁ 5 ଲକ୍ଷ ଟଙ୍କା ଯେଉଁ ମୁଖ୍ୟମନ୍ତ୍ରୀ ଆମର ଘୋଷଣା କରିଥିଲେ, 5 ଲକ୍ଷ ଟଙ୍କା ଦେବା ପାଇଁ କଲେକ୍ଟରମାନଙ୍କୁ ତାଙ୍କ ମୁଖ୍ୟମନ୍ତ୍ରୀ ସହାୟତା ରାଶିରୁ ଦେବେ ଏବଂ ସେଠି ତାମିଲନାଡ଼ୁ ଗଭର୍ଣ୍ଣମେଣ୍ଟ ମଧ୍ୟ 2 ଲକ୍ଷ ଟଙ୍କା ଲେଖାଏଁ ଦେବ ବୋଲି ଘୋଷଣା କରିଛନ୍ତି ଏବଂ ସେମାନେ ମଧ୍ୟ 2 ଲକ୍ଷ ଟଙ୍କା ଦେବେ। ତାମିଲନାଡ଼ୁ ଲେବର ମିନିଷ୍ଟର ସହିତ ମୁଁ କଥାବାର୍ତ୍ତା ହେଇଛି। ତାଙ୍କୁ ସେମାନେ କହିଛନ୍ତି ଯାହା ଦରକାର ବା ସାହାଯ୍ୟ ଦରକାର, ଯେଉଁମାନେ ଚିକିତ୍ସିତ ସବୁ ପ୍ରକାର ସାହାଯ୍ୟ କରିବେ।
ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ପାରଳାଖେମୁଣ୍ଡିରୁ ବିଧାନ ଚୌଧୁରୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ସେପଟେ ଇରାକରେ ବିଦ୍ରୋହୀଙ୍କ ନିକଟରୁ ଉଦ୍ଧାର ପାଇଛନ୍ତି 46 ଜଣ ଭାରତୀୟ ନର୍ସ। ସେମାନେ ଭାରତୀୟ ଅଧିକାରୀଙ୍କ ସହ ଯୋଗାଯୋଗରେ ଅଛନ୍ତି। ନର୍ସମାନଙ୍କୁ ଭାରତ ଆଣିବାକୁ ନୂଆଦିଲ୍ଲୀରୁ ଏୟାର ଇଣ୍ଡିଆର ଏକ ବିମାନ ଇରାକ ଅଭିମୁଖେ ଯାତ୍ରା କରିଛି। ନର୍ସମାନଙ୍କ ସମ୍ପର୍କରେ ଆଜି କେରଳ ମୁଖ୍ୟମନ୍ତ୍ରୀ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହ ଆଲୋଚନା କରିଥିଲେ। ନର୍ସମାନେ ସୁରକ୍ଷିତ ଅଛନ୍ତି ଏବଂ ସେମାନେ ଆସନ୍ତାକାଲି ଭାରତରେ ପହଞ୍ଚିବେ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସେପଟେ ଇରାକରେ ରହିଥିବା ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବା ଲାଗି ବୈଦେଶିକ ମନ୍ତ୍ରଣାଳୟ ସହ ଶ୍ରମ ବିଭାଗ ଯୋଗାଯୋଗ ସ୍ଥାପନ କରିବ ବୋଲି ଓଡ଼ିଶା ଶ୍ରମମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 8 ତାରିଖରେ ସଂସଦରେ ଉପସ୍ଥାପନ ହେବ 2014-15 ଆର୍ଥିକ ବର୍ଷର ରେଳ ବଜେଟ୍। ସମସ୍ତଙ୍କ ନଜର ରହିଛି ଏଥିରେ ଓଡ଼ିଶାକୁ ମିଳିବ କ'ଣ, କାରଣ ଓଡ଼ିଶାରୁ ରେଳବାଇ ଯେତେ ରାଜସ୍ୱ ପାଉଛି ସେହି ଅନୁପାତରେ ରାଜ୍ୟ ପାଇଁ ବଜେଟ୍ରେ ଅର୍ଥ ଦିଆଯାଉ ନାହିଁ। ବର୍ଷ ବର୍ଷ ଧରି ରେଳ ବିକାଶ କ୍ଷେତ୍ରରେ ପଛରେ ପଡ଼ିଛି ଓଡ଼ିଶା। ରେଳ ବଜେଟ୍ ଆସିବା ପୂର୍ବରୁ ଆଜି ଆସନ୍ତୁ ଦେଖିବା ରାଜ୍ୟରେ ରେଳପଥର ପରିମାଣ କେତେ।
ଏବେ ବି ରାଜ୍ୟର 30ଟି ଜିଲ୍ଲା ମଧ୍ୟରୁ 7ଟିକୁ ରେଳ ସଂଯୋଗ ନାହିଁ। ଏସବୁ ଜିଲ୍ଲା ହେଲା ବୌଦ୍ଧ, ଦେବଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା, ମାଲକାନଗିରି, ନବରଙ୍ଗପୁର ଓ ନୟାଗଡ଼। ଏଥିରୁ କିଛି ଜିଲ୍ଲାରେ ରେଳପଥ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି, କିନ୍ତୁ ଟଙ୍କା ବରାଦ ହେଉନଥିବାରୁ କାମ ଆଗେଇ ପାରୁନି। ବାକି ଯେଉଁ 23ଟି ଜିଲ୍ଲାରେ ରେଳପଥ ଅଛି, ସେସବୁର ବହୁ ଅଞ୍ଚଳକୁ ଏବେ ବି ରେଳ ଛୁଇଁ ପାରିନି। ଓଡ଼ିଶାରେ ଅଛି ମୋଟ 2417 କିଲୋମିଟର ରେଳପଥ। ଏଥିରୁ ମଧ୍ୟ 54 କିଲୋମିଟର ନ୍ୟାରୋ ଗଜ୍ ବା ଅଣଓସାରିଆ ରେଳପଥ। ଏବେ ନଜର ପକାନ୍ତୁ ଜିଲ୍ଲାୱାରୀ ରେଳପଥର ପରିମାଣ ଉପରେ। କୋରାପୁଟ 281 କିଲୋମିଟର, ସୁନ୍ଦରଗଡ଼ 262, ବଲାଙ୍ଗୀର 176.57, କେନ୍ଦୁଝର 164.82, ସମ୍ବଲପୁର 162.4 କିଲୋମିଟର, ରାୟଗଡ଼ା 154, ଯାଜପୁର 131.66 କିଲୋମିଟର, ଖୋର୍ଦ୍ଧା 117.39 କିଲୋମିଟର, ମୟୂରଭଞ୍ଜ 112.10, କଟକ 111.37, ବାଲେଶ୍ୱର 107.69, ଅନୁଗୁଳ 105.51, ଗଞ୍ଜାମ 85.64, ଜଗତସିଂହପୁର 68.12, ବରଗଡ଼ 54.33, ଗଜପତି ଜିଲ୍ଲା 54 କିଲୋମିଟର, ଝାରସୁଗୁଡ଼ା 52.38 କିଲୋମିଟର, ଢେଙ୍କାନାଳ 50.60, ପୁରୀ 42.56, କଳାହାଣ୍ଡି 38.43, ଭଦ୍ରକ 35.82, ନୂଆପଡ଼ା 31.67 ଏବଂ ସୋନପୁର ଜିଲ୍ଲାରେ ମାତ୍ର 12.12 କିଲୋମିଟର ରେଳପଥ ରହିଛି।
ଯେଉଁ ଯେଉଁ ଜିଲ୍ଲାକୁ ଟଚ୍ ହେଇନି, ସେହି ଜିଲ୍ଲାକୁ ମୁଁ ଏହି ଆଶା କରୁଛି ଯେ ମାନ୍ୟବର ରେଲ ମନ୍ତ୍ରୀ ଏସବୁ ଜିଲ୍ଲାକୁ ନୂଆ ରେଲ ଲାଇନ୍ ଦେବେ।
ରେଲୱେ କ୍ଷେତ୍ରରେ କେନ୍ଦ୍ରର ଓଡ଼ିଶା ପ୍ରତି ଐତିହାସିକ ଅବହେଳା ରହିଛି, ଏଥିରେ ଦୁଇ ମତ ନାହିଁ। ଆପଣ ଠିକ୍ କହୁଛନ୍ତି, 7ଟା ଜିଲ୍ଲାରେ ମୂଳରୁ ରେଲୱେ ନାହିଁ, ମୋ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନାହିଁ। ଯେଉଁ ପ୍ରୋଜେକ୍ଟଟି କାମ ଆରମ୍ଭ ହେଇଛି ଗତ କିଛି ମାସ ହେଲା, ମୁଁ ଆଶା କରୁଛି ତାକୁ ଠିକ୍ ଭାବରେ ବଜେଟ୍ ସାଙ୍କସନ୍ ଦେବେ, ଯେଉଁ ହରିଦାସପୁର ପାରାଦୀପ ରେଲ ଲାଇନ୍ କାମଟି ଯେଭଳି ଚଞ୍ଚଳ କମ୍ପ୍ଲିଟ୍ ହେବ। କିନ୍ତୁ ସାରା ଓଡ଼ିଶା ପ୍ରତି ଅବହେଳା ଅଛି। ଆପଣ ଯଦି ଦେଖିବେ, ପଶ୍ଚିମ ଓଡ଼ିଶାକୁ କନେକ୍ଟ କରିବା ପାଇଁ ଗୋଟେ ବଡ଼ ପ୍ରୋଜେକ୍ଟ ଆମର ଅଛି ଖୋର୍ଦ୍ଧା ବଲାଙ୍ଗୀର, ଯେଉଁଟା 20 ବର୍ଷଠୁ ଉର୍ଦ୍ଧ୍ୱ ଚାଲି ଆସିଛି, କାମ ପ୍ରୋଗ୍ରେସ୍ ହେଉନାହିଁ। ତା ପାଇଁ ଭଲ ଭାବରେ ଆଲୋକେସନ୍ କରିବା ଦରକାର। ସେଭଳି ଆମର ନବକଳେବର ଆସିବା ଆଗରୁ ପୁରୀ ପାଇଁ ଯେଉଁ ଟ୍ରାକ୍ ଡବଲିଂ କରିବା ଦରକାର, ସେଠି ମଧ୍ୟ ଆଲୋକେସନ୍ ଦରକାର।
ନବରଙ୍ଗପୁର, ନବରଙ୍ଗପୁର ଠାରୁ ଜୟପୁର, ଜୟପୁର ଠାରୁ ମାଲକାନଗିରି, ମାଲକାନଗିରି ଠାରୁ ଭଦ୍ରାଚଳମ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସର୍ଭେ କାମ ଶେଷ ହେଇଛି। ଲ୍ୟାଣ୍ଡ ଡିମାର୍ସନ ହେଇଯାଇଛି। ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ସମସ୍ତ ଫାଇଲ୍ ଆଗକୁ ବଢ଼ି ଚାଲିଛି। ବର୍ତ୍ତମାନ ରେଳ ବିଭାଗ ପାଖରେ ସମସ୍ତ ତଥ୍ୟ ଅଛି ଏବଂ ଫାଇଲ୍ ମଧ୍ୟ ପଡ଼ି ରହିଛି। ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କାମ କେମିତି ଏ କାମକୁ ତ୍ୱରାନ୍ୱିତ କରିବେ।
ଏ ବର୍ଷ ଓଡ଼ିଶା ପାଇଁ ରେଳ ବଜେଟରେ 3160 କୋଟି ଟଙ୍କା ବରାଦ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। 2013-14 ଆର୍ଥିକ ବର୍ଷରେ ଓଡ଼ିଶାରୁ ରେଳବାଇ 14,000 କୋଟି ଟଙ୍କା ରାଜସ୍ୱ ପାଇଥିବାରୁ ବଜେଟରେ ଏକ ବଡ଼ ଅଂଶ ରାଜ୍ୟକୁ ଦେବା ପାଇଁ ଦାବି ହୋଇଛି। କେନ୍ଦ୍ରରେ ମୋଦି ସରକାର ଗଠନ ପରେ ଗତ ଜୁନ୍ 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ଓ ରାଜ୍ୟସଭାର ସମସ୍ତ 24 ଜଣ ବିଜେଡି ସାଂସଦଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରି 2014-15 ରେଳ ବଜେଟରେ ଓଡ଼ିଶା ପାଇଁ ଆଉ 3160 କୋଟି ଟଙ୍କା ବରାଦ ପାଇଁ ଦାବି କରିଛନ୍ତି। ଜୁନ୍ 4 ତାରିଖରେ ରେଳମନ୍ତ୍ରୀ ସଦାନନ୍ଦ ଗୌଡ଼ାଙ୍କୁ ମଧ୍ୟ ନବୀନ ସାକ୍ଷାତ କରି ଏହି ଦାବି କରିଥିଲେ। ଏବେ ଅପେକ୍ଷା ଆସନ୍ତା 8 ତାରିଖର ରେଳ ବଜେଟକୁ। Bureau report, OTV.
ଆରମ୍ଭ କରିବା ନ୍ୟୁଜ୍ ଆଟେଣ୍ଡ ଆଜିର ବିତର୍କ। ବିତର୍କର ବିଷୟବସ୍ତୁ ରହିଛି ସରକାର ଡରିଲେ। ଏଥିରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ବିଜେଡି ନେତା ତଥା ମନ୍ତ୍ରୀ ଦାମୋଦର ରାଉତ, ବିଜେପି ନେତା ତଥା ନବନିର୍ବାଚିତ ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଏବଂ ଜଣାଶୁଣା କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଡାକ୍ତର ଦାମୋଦର ରାଉତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଆଜି ମତ ମନ୍ତବ୍ୟ ଆପଣ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ କଥା ହେଉଛି ପ୍ରକୃତରେ ସରକାର ଡରିଲେ କି ଦୈତାପତିମାନଙ୍କୁ ଏବଂ ସେଇ ଚାପର ବଶବର୍ତ୍ତୀ ହେଲେ? କୋଉଠି ମଧ୍ୟ ପ୍ରତିକ୍ରିୟା ଆସିଛି ସରକାର ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଲେ, ଏସବୁ କଥା ଏଇଥିପାଇଁ ଡାକ୍ତର ରାଉତ, କାହିଁକିନା ହାଇକୋର୍ଟ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଶଙ୍କରାଚାର୍ଯ୍ୟଙ୍କ ମତ ଉପରେ ରଥଯାତ୍ରାର ରୀତିନୀତି ଆଧାରିତ, ଏହାର ସଠିକତା ଉପରେ କୋର୍ଟ କିମ୍ବା ରାଜ୍ୟ ସରକାରଙ୍କର ହସ୍ତକ୍ଷେପ କରିବାର ଅଧିକାର ନାହିଁ। ହସ୍ତକ୍ଷେପ ହେଲା ନା ନାହିଁ ପ୍ରକୃତରେ, ଆପଣଙ୍କ ମତ?
ରାଜ୍ୟ ସରକାର କୌଣସି କ୍ଷେତ୍ରରେ ହସ୍ତକ୍ଷେପ କରିନାହାନ୍ତି ଏବଂ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ଯାହାଙ୍କର ଜଗନ୍ନାଥ ସଂସ୍କୃତି ଉପରେ ପ୍ରଗାଢ଼ ଜ୍ଞାନ ରହିଛି, ସିଏ ଯେଉଁ ମତବ୍ୟକ୍ତ କରିଛନ୍ତି ତାହା ଉଚିତ ହୋଇନାହିଁ ଏବଂ ସିଏ ବରଂ ଯାହା କହିଛନ୍ତି ସେଥିରେ ସରକାରଙ୍କୁ ଡରାଇବା ପାଇଁ ଚେଷ୍ଟା କରିଛନ୍ତି। ସରକାର ମଧ୍ୟ ଡରିବାର କୌଣସି କାରଣ ନାହିଁ, କାରଣ ସେ ଅନ୍ଧାରରେ ପାଦ ଦେଇନାହାନ୍ତି। ମାନ୍ୟବର ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ଯେଉଁ ମତ ରଖିଲେ ସେଇ ମତ ଅନୁସାରେ ରଥଯାତ୍ରା ହେଲା। ସେଠି ସରକାର କୌଣସି ହସ୍ତକ୍ଷେପ କରିନାହାନ୍ତି। ପରବର୍ତ୍ତୀ କାଳରେ ମନ୍ଦିର ପ୍ରଶାସନ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ଭିତରେ କ'ଣ ଯଦି ମତ ଆଦାନ ପ୍ରଦାନ ହେଇଥିବ, ତା ଦେହରେ ସରକାରଙ୍କର କିଛି କରିବାର ନାହିଁ। କିନ୍ତୁ ମୋର ଯେତିକି ଖବର, ମନ୍ଦିର ପ୍ରଶାସନ ତରଫରୁ ଯେଉଁ ବିବାଦୀୟ ଚିଠି କଥା କୁହାଯାଉଛି, ସେ ଚିଠିରେ ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏକାଟିଆ ଆସିବେ, ଆଉ କେହି ଆସିବେ ନାହିଁ, ଏଭଳି କୌଣସି କଥା ଉଲ୍ଲେଖ ନାହିଁ। ଏହା ଏକ ଭୁଲ ବୁଝାମଣାରୁ ସୃଷ୍ଟି ହେଇଛି। ତାକୁ ସମାଧାନ କରିବା ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ, ଯେହେତୁ ସେ ଜଣେ ବିଜ୍ଞ ବ୍ୟକ୍ତି, 15 ବର୍ଷ କାଳ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ବର୍ତ୍ତମାନ ଏକ ସାମ୍ବିଧାନିକ ପଦବୀରେ ଅଛନ୍ତି, ସେ ତାକୁ ସମାଧାନ କରିବା ପାଇଁ ଯଦି କିଛି ସୂତ୍ର ପରାମର୍ଶ ଦେଇଥାନ୍ତେ ଭଲ ହେଇଥାନ୍ତା। ତାହା ନକରି ସେ ସରକାରଙ୍କ ଉପରେ ଗୋଟେ ଆରୋପ ଆଣିବା ପାଇଁ ଚେଷ୍ଟା କରିଛନ୍ତି।
ଡାକ୍ତର ରାଉତ, ସମାଧାନ ପାଇଁ ପରାମର୍ଶ ମଧ୍ୟ ସେ ଦେଇଛନ୍ତି। ତାଙ୍କ ବକ୍ତବ୍ୟ ଯଦି ଆପଣ ଭଲ ଭାବେ ନିରୀକ୍ଷଣ କରିବେ, ସେ କହିଥିଲେ ଯେ ବୁଝାସୁଝା କରିକିରି ତାଙ୍କୁ ଶଙ୍କରାଚାର୍ଯ୍ୟଙ୍କୁ ଜଗତଗୁରୁକୁ ଅଣାଯାଇ ପାରିଥାନ୍ତା ବା ଦୈତାପତିଙ୍କୁ ମଧ୍ୟ ବୁଝାସୁଝା କରାଯାଇ ପାରିଥାନ୍ତା, ତାହା କରାଗଲା ନାହିଁ, ପରମ୍ପରା ଭଙ୍ଗ ହେଲା।
ହଁ,
ପରମ୍ପରା ଅନ୍ତତଃ ଭାଙ୍ଗିଲା ବୋଲି ଆପଣ ମାନୁଛନ୍ତି ନା ନାହିଁ?
ପରମ୍ପରା ଭଙ୍ଗ ହେଇନାହିଁ, ବରଂ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ରଥ ଉପରକୁ ଅବାଧ ଗତି କରିବାର ଯେଉଁ ପରମ୍ପରା ଥିଲା, ସେଇ ପରମ୍ପରା ଭଙ୍ଗ ହେଇଛି। କିନ୍ତୁ ଆମର ଶାସ୍ତ୍ରୀୟ ମତରେ ରଥଯାତ୍ରା ଯେଭଳି ହେବା କଥା ତାହା ହେବା ପାଇଁ ସରକାର ପ୍ରୟାସ କରିଛନ୍ତି ଏବଂ ସରକାର ସେଥିରେ କାହାକୁ ବାଧ୍ୟ କରିନାହାନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁ କାରଣରୁ ସେ ରଥକୁ ଆସିଲେ ନାହିଁ, ସେଥିପାଇଁ ସରକାରଙ୍କର କିଛି ତା ଦେହରେ ହସ୍ତକ୍ଷେପ ନଥିଲା ଏବଂ ଗଜପତି ମହାରାଜା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ସେ ଦୁଇ ଜଣ ରଥ ଉପରକୁ ଯାଇଥାନ୍ତେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ଦଣ୍ଡସ୍ପର୍ଶ ଦେଇଥାନ୍ତେ ଏବଂ ଗଜପତି ମହାରାଜା ତାଙ୍କର ଛେରା ପହରା କରିଥାନ୍ତେ। ଏଥିପାଇଁ ତାଙ୍କୁ କିଏ ସହାୟତା କରିଥାନ୍ତା, କିଏ ତାଙ୍କର ସାଙ୍ଗରେ ଯାଇଥାନ୍ତା, ସେଥିରେ କେହି ହସ୍ତକ୍ଷେପ କରିବାର ନାହିଁ। କାରଣ ନା ମନ୍ଦିର ପ୍ରଶାସନ ନା ରାଜ୍ୟ ସରକାର, ଇଏ ଶାସ୍ତ୍ରୀୟ ମତେ ଯେଉଁ ରୀତିନୀତି ହେଇଛି ତାକୁ ସେ ସମ୍ପାଦନ କରିଥାନ୍ତେ। ତାହା ନକରି ସେ ଅଯଥା ଆରୋପ କରୁଛନ୍ତି। ସେ ଆରୋପ ସହିତ ଏ ଦୁଃଖଦାୟକ ଘଟଣା ଏବଂ ତାହା ଯେମିତି ଭବିଷ୍ୟତରେ ନ ଘଟୁ, ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଜଗତର ଧର୍ମଗୁରୁ, ସେ ମହାନୁଭବତା ପ୍ରଦର୍ଶନ କରି ଇଏ କଥାର ପରିସମାପ୍ତି ଏଇଠି ଘଟାନ୍ତୁ। ଅଧିକ ଆଗକୁ ଗଲେ କଥା ମାଜିଲେ ମୋଟ, ସୂତା ମାଟିଲେ ସରୁ। ବିନା କାରଣରେ ଗୋଟେ କଥାକୁ ଯେଉଁଭଳି ଭାବରେ ରଙ୍ଗ ଦିଆଯାଉଛି, ଆମର ଜଗନ୍ନାଥ ପରମ୍ପରା ପ୍ରତି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଯେଉଁ ମହନୀୟତା ସେଥିପ୍ରତି ଆକ୍ରମଣ।
କିନ୍ତୁ ଡାକ୍ତର ରାଉତ, ଆପଣ ହିଁ କିଛି ଦିନ ତଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ, ଖାସ କରିକି ଆମର ଏଇ ବୁଲେଟିନର ଆଲୋଚନା ମଧ୍ୟ ଭାଗ ନେଇ ଆପଣ ହିଁ କହିଥିଲେ ଯେ ପ୍ରଥମ ଥର ପାଇଁ ପରମ୍ପରା ଭଙ୍ଗ ହେଲା, ଶ୍ରୀମନ୍ଦିର ପ୍ରଶାସନ କେବଳ ଏକା ଆସିବାକୁ ଶଙ୍କରାଚାର୍ଯ୍ୟଙ୍କୁ ଚିଠି ଲେଖିବା ଉଚିତ ହେଲାନି। ଇଏ ଆପଣଙ୍କର ହିଁ ବକ୍ତବ୍ୟ ଥିଲା ଡାକ୍ତର ରାଉତ।
ମୁଁ ପୁରା କହିଲି, ପରବର୍ତ୍ତୀ କାଳରେ ପ୍ରଶାସନ ଯେଉଁ ଚିଠି, ମନ୍ଦିର ପ୍ରଶାସନ ଯେଉଁ ଚିଠି ଲେଖିଥିଲେ, ସେ ଚିଠି ଏଇଠି ମୋ ସାମ୍ନାରେ ଥୁଆ ହେଇଛି। ସେଥିରେ କୌଣସି ଜାଗାରେ ଲେଖା ହେଇନାହିଁ ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏକା ଆସିବେ, ଏକଥା ଆଦୌ କୁହାଯାଇ ନାହିଁ।
କିନ୍ତୁ ଖୋଦ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ସିଏ ଯେତେବେଳେ ପଚାରିଲେ, ଯେଉଁ ପ୍ରତିନିଧି ଯାଇଥିଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ସେ ଯେତେବେଳେ ପଚାରିଲେ ଯେ ଆଉ ୟାଙ୍କ ସହିତ ମୋ ସହିତ ଆଉ କିଏ ଯିବେ ତାହା ଉଲ୍ଲେଖ କରନ୍ତୁ, ସେ ସ୍ପଷ୍ଟ ମନା କରିଦେଇଥିଲେ। କହିଥିଲେ ନିର୍ଦ୍ଦେଶ ରହିଥିଲା ଯେ ଆପଣ ଏକୁଟିଆ ଆସିବେ ବୋଲି। ତ କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡୁଛି ଯେ ଶଙ୍କରାଚାର୍ଯ୍ୟଙ୍କୁ ଏକା ଆସିବାକୁ ହିଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା।
ଇଏ କଥାର ଅର୍ଥ କିଛି ବୁଝି ହେଉନାହିଁ। ତ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଯାହା ହେବା କଥା ତାହା ହିଁ ହେବ। ରଥ ଉପରକୁ ଯିବାର ଅଧିକାର ରହିଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏବଂ ଗଜପତି ମହାରାଜାଙ୍କର। ସେ ଏକା ଯିବେ କି ସାଙ୍ଗରେ କାହାକୁ ନେବେ, ସେ ତାଙ୍କର ଇଚ୍ଛାଧୀନ। ତାଙ୍କର ପ୍ରଶାସନକୁ ପଚାରିବାର କୌଣସି ଆବଶ୍ୟକତା ନଥିଲା।
ତ ଏଇଠି ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହିଲା, ଗୋଟେ ବୁଝାମଣାର ଅଭାବ ରହିଲା ବୋଲି ଆପଣ ଭାବୁଛନ୍ତି ନା ନାହିଁ, ଯାହା ଅନ୍ତତଃ ଦୂର କରାଯାଇ ପାରିଥାନ୍ତା?
ଯାହା ସେ ମୁଁ ସେଇ କଥା ଆରମ୍ଭରୁ କହିଛି, ମୁଁ ଏଇ କଥା ଆରମ୍ଭରୁ କହିଛି, ଏ ସାମାନ୍ୟ କଥାରେ ଗୋଟେ ବୁଝାମଣାର ଅଭାବରୁ ଏ ବିବାଦର ଉତ୍ପତ୍ତି ହେଇଛି। ଏହାର ସମାଧାନ କରିବା ପାଇଁ ମଧ୍ୟ ସରକାର ବ୍ୟଗ୍ର। ସେଥିପାଇଁ ମୁଖ୍ୟ ଶାସନ ସଚିବ ମଧ୍ୟ ଯାଇକରି କଥାବାର୍ତ୍ତା କରିଥିଲେ ଏବଂ ସେ ସମାଧାନ ହଉ। ଏବଂ ସେଇ ପରିପ୍ରେକ୍ଷୀରେ ମୁଁ ଆଶା କରୁଥିଲି, ଯେହେତୁ ଜାନକୀବାବୁଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଉପରେ, ସେ ସେଇ ସମାଧାନ କଥାଟା କହିକିରି ରାଜ୍ୟ ସରକାରଙ୍କୁ ଡରିଲେ ବୋଲି କହିବା ଉଚିତ ହେଲା ନାହିଁ, କିମ୍ବା ଆକୁ ଏକ ଆରୋପ ଆଣିକରି ଯେ କଥା କହିଲେ ତାହା ଉଚିତ ହେଲା ନାହିଁ ବୋଲି ମୋର ବିନମ୍ର ମତ।
ନିଶ୍ଚିତ ଭାବରେ, ଏବଂ ଆପଣ ମଧ୍ୟ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏ ମନ୍ତବ୍ୟ ଯେଉଁ ଆସିଛି ଜାନକୀ ବଲ୍ଲଭ ପଟ୍ଟନାୟକ ପକ୍ଷରୁ। ସେ ଦେବାଶିଷ ପଟ୍ଟନାୟକ, ଆପଣଙ୍କୁ ଆସିବୁ, ଆପଣ କଂଗ୍ରେସରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଜେବି ଯେଉଁଭଳି ପ୍ରତିକ୍ରିୟା ରଖିଛନ୍ତି ଶଙ୍କରାଚାର୍ଯ୍ୟଙ୍କ ଇସ୍ୟୁକୁ ନେଇକି, ସେ ବିଷୟରେ ଆପଣଙ୍କ ମତ କ'ଣ? ବ୍ୟକ୍ତିଗତ ଭାବେ ଆପଣଙ୍କ ଚିନ୍ତା କରନ୍ତୁ। ଡାକ୍ତର ରାଉତ ଯାହା କହୁଛନ୍ତି, ଛୋଟ ଘଟଣା, ବୁଝାମଣା ଅଭାବ ଥିଲା, ତାକୁ ଏତେ ବଢ଼ା ନଯାଉ।
ଦେଖନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ଗୋଟେ ରାଜ୍ୟର ରାଜ୍ୟପାଳ ଏବଂ ରାଜ୍ୟପାଳଙ୍କର ତାଙ୍କର ସେଇଟା ବ୍ୟକ୍ତିଗତ ମତ ଏବଂ ତାଙ୍କ ମତକୁ କଣ୍ଟେଷ୍ଟ କରିବାର ମୁଁ ଭାବୁଛି ବୋଧେ ସାମାନ୍ୟତମ ସୌଜନ୍ୟତା ଯାହାର ଥିବ ସେ କେବେ କଣ୍ଟେଷ୍ଟ କରିବ ନାହିଁ। ତେଣୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ମତଟାକୁ ମୁଁ ଆଲୋଚନା କରିବାକୁ ଚାହିଁବି ନାହିଁ। ସେ ବହୁତ ବଡ଼ ପଦବୀରେ ଅଛନ୍ତି, ସାମ୍ବିଧାନିକ ପଦବୀରେ, ଠିକ୍ ହେବନି। ଦ୍ୱିତୀୟ କଥା ହେଲା, ମନ୍ତ୍ରୀ ଦାମୋଦର ରାଉତ, ଯେଉଁ ସମ୍ମାନୀୟ ଦାମବାବୁ ଯେଉଁଭଳି ଭାବରେ ଜାନକୀ ବାବୁଙ୍କ କଥାକୁ କଣ୍ଟେଷ୍ଟ କରୁଛନ୍ତି, ମୋତେ ଲାଗୁଛି ଯେ ଦାମବାବୁ ବହୁତ ଡିଫେନ୍ସିଭ୍ ହେଇଯାଇଛନ୍ତି। ସରକାରଙ୍କର ବହୁତ ବଡ଼ ଭୁଲ ଯେଉଁ କହୁଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ସରକାରଙ୍କର କୌଣସି ନାହିଁ, ଇଏ ନାହିଁ, ପ୍ରଶାସନ କରିଥିବେ, ସରକାର କିଛି କରିନାହାନ୍ତି। ଯଦି ସରକାର କିଛି କରିନାହାନ୍ତି, ଚିଫ୍ ସେକ୍ରେଟାରୀ କେମିତି ଯାଉଥିଲେ? ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ହେଇଛି ସେଟା ଲ ଡିପାର୍ଟମେଣ୍ଟ ମଧ୍ୟ ତା ଦେହରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ପ୍ରଶାସକ ଯିଏ ହୁଅନ୍ତି, ଯେଉଁ IAS officer ହୁଅନ୍ତି, ତାକୁ ମଧ୍ୟ ରାଜ୍ୟ ସରକାର ନିଯୁକ୍ତ କରିଥାନ୍ତି। ତେଣୁ ରାଜ୍ୟ ସରକାରଙ୍କର ଏବଂ ଯେତେବେଳେ କୌଣସି ଡିସ୍କସନ୍ ହୁଏ, ସଦାବେଳେ ରାଜ୍ୟ ସରକାର ଡିସ୍କସନ୍ କରିଥାନ୍ତି। ତେଣୁ ମାନ୍ୟବର ମନ୍ତ୍ରୀ ଯାହା କହୁଛନ୍ତି ତାହା ମାନେ ନିଶ୍ଚିତ ଭାବରେ ଅଯୌକ୍ତିକ। କିନ୍ତୁ ଯେଉଁଭଳି ଭାବରେ ପ୍ରଶାସନ ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ମହୋଦୟ, ସେ ହେଉଛନ୍ତି ଆମର ହିନ୍ଦୁ ସମାଜର, ସେ ହେଉଛନ୍ତି ଯେଉଁ ଚାରିଜଣ ଶଙ୍କରାଚାର୍ଯ୍ୟ ଅଛନ୍ତି ତାଙ୍କ ଭିତରୁ ଜଣେ ଏବଂ ପୁରୀରେ ଶଙ୍କରାଚାର୍ଯ୍ୟ ପ୍ରାୟ 2500 ବର୍ଷ ଧରି ରହିଲେଣି ଏବଂ ତାଙ୍କରି ମାର୍ଗଦର୍ଶନରେ କେବଳ ଓଡ଼ିଶା ସମାଜ ନୁହଁ, ସମଗ୍ର ଭାରତବର୍ଷ ଏବଂ ଯେତେ ଜଣ ଭାରତୀୟ ବାହାରେ ମଧ୍ୟ ରହିଛନ୍ତି ତାଙ୍କରି ଦର୍ଶନରେ ଏବଂ ତାଙ୍କର ତତ୍ତ୍ୱାବଧାନରେ ମଧ୍ୟ ପ୍ରାୟ ଧର୍ମ କାମ କରନ୍ତି। ତେଣୁ 2500 ବର୍ଷ ଧରି ରଥଯାତ୍ରା ତ ହେଇଛି ଶଙ୍କରାଚାର୍ଯ୍ୟମାନଙ୍କର ଇଏରେ ତାଙ୍କର ତତ୍ତ୍ୱାବଧାନରେ ହେଇଛି। ଏ ବର୍ଷ ଏଭଳି ଭାବରେ ଏବଂ ରାଜ୍ୟ ସରକାର ମାନେ ମଧ୍ୟ ଯେତେବେଳେ ଯିଏ ବି ରାଜ୍ୟ ସରକାର ହେଇଛି ସେମାନେ ସମସ୍ତେ ମଧ୍ୟ ଏସବୁ ଶଙ୍କରାଚାର୍ଯ୍ୟମାନଙ୍କର
ତ ବେଶ ଗୁରୁତ୍ୱପୂର୍ଣ୍ଣ ପଦରେ ଅଛନ୍ତି ଜଗତଗୁରୁ ଏବଂ ପୁରା ପ୍ରସଙ୍ଗ ଯଥେଷ୍ଟ ସମ୍ବେଦନଶୀଳ ହାଇକୋର୍ଟଙ୍କ ରାୟ ଆସିବା ପରେ ହୋଇପଡ଼ିଥିଲା। ଆପଣଙ୍କ ମତରେ ସରକାର ଗୁରୁତ୍ୱର ସହିତ ଏ ଦିଗଟିକି ଦେଖିଲେ ନାହିଁ କି?
ନାଇଁ, ସରକାର ୟାକୁ ପୁରା ଗୁରୁତ୍ୱହୀନ ଭାବରେ ଦେଖିଛନ୍ତି। ସରକାରଙ୍କର ଯିଏ ମାନ୍ୟବର ମନ୍ତ୍ରୀମାନେ ଅଛନ୍ତି ଏବଂ ଯିଏ ଅଛନ୍ତି ଆଇନ ମନ୍ତ୍ରୀ, ସେ ତ ନିଶ୍ଚିତ ଭାବରେ ଜଣେ ପାରିବାର ଲୋକ ଏବଂ ବହୁତ ଆଇନରେ ତାଙ୍କର ବହୁତ ଅଭିଜ୍ଞତା ଅଛି ଏବଂ ସେ ମଧ୍ୟ ୟାକୁ ଆଗରୁ ଗୋଟେ ଷ୍ଟେଟମେଣ୍ଟ ପଢ଼ିଥିଲେ ଯେ ଆମେ ସବୁ ୟାକୁ ଦେଖୁଛୁ, ପର୍ଯ୍ୟାଲୋଚନା କରୁଛୁ ଏବଂ ସିଏ ମଧ୍ୟ ବର୍ତ୍ତମାନ ଚୁପ୍ ରହିଛନ୍ତି। ଏବଂ
ସରକାର କ'ଣ କରିପାରିଥାନ୍ତେ, କଲେ ନାହିଁ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଲେ କି, ଡରିଲେ କି ସରକାର ଦୈତାପତିଙ୍କୁ?
ଏଇଟା ଡେଫିନେଟଲି ଶୁଣନ୍ତୁ, ଇଏ ତାଙ୍କର ଗୋଟେ ଦଳର ଆଭ୍ୟନ୍ତରୀଣ ବ୍ୟାପାର ହେଇପାରେ, କାରଣ ସେଠି ଯେଉଁମାନେ ଦୈତାପତି ଅଛନ୍ତି ଏବଂ ଯେଉଁ ଶଙ୍କରାଚାର୍ଯ୍ୟଙ୍କର ଏବଂ ସରକାରଙ୍କର ତା ଭିତରେ ଗୋଟେ ଆଲୋଚନା କରାଯାଇ ଏକଥା କରାଯାଇ ପାରିଥାନ୍ତା ଏବଂ ଚିଠି ଲେଖିବା ପୂର୍ବରୁ ମଧ୍ୟ ଭଲ ଭାବରେ ଆଉ ଥରେ ତର୍ଜମା କରାଯାଇ ପାରିଥାନ୍ତା। ମାନ୍ୟବର ମନ୍ତ୍ରୀ ବର୍ତ୍ତମାନ କହୁଛନ୍ତି ଯେ ନାଇଁ, ଚିଠିରେ ଲେଖା ହେଇଛି ଗୋଟିଏ, ଶଙ୍କରାଚାର୍ଯ୍ୟ କିନ୍ତୁ ମାନେ ସେମିତି କିଛି ଲେଖା ହେଇନି, କିନ୍ତୁ ମାନ୍ୟବର ମନ୍ତ୍ରୀ କିନ୍ତୁ ଭୁଲ ବୁଝାମଣା, କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଥିଲା, ବୋଧହୁଏ ସେ ଚିଠି ଦେଖିନଥିଲେ ସେତେବେଳେ, ସେ ଷ୍ଟେଟମେଣ୍ଟ ଆସିଥିଲା ଯେ ନାଇଁ, ଇଏ ଏଇଟା ପ୍ରଶାସନ ଲେଖିବା ଠିକ୍ ହେଲା ନାହିଁ, ମାନ୍ୟବର ମନ୍ତ୍ରୀ ନିଜେ କହିଛନ୍ତି।
ଇଏ ବୁଝାମଣାର ଅଭାବ ବୋଲି କହୁଛନ୍ତି ଆଜ୍ଞା। ଆଜ୍ଞା। ହୁଁ
ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ଯେତେବେଳେ ଆମେ ଶଙ୍କରାଚାର୍ଯ୍ୟଙ୍କୁ ମାନୁଛେ, ସେତେବେଳେ ଶଙ୍କରାଚାର୍ଯ୍ୟଙ୍କର ପାଖକୁ ଗୋଟେ ଚିଠି ଲେଖା ନଯାଇ ଯଦି କିଛି ଥିଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ଯେଉଁମାନେ ଆଜି ତ ଯାଉଛନ୍ତି ଆଲୋଚନା କରିବା ପାଇଁ, ଯେଉଁମାନେ ଅଛନ୍ତି ରାଜ୍ୟ ସରକାରଙ୍କର ଯେଉଁମାନେ ମୁଖିଆ, ସେମାନେ ଯାଇକି ଆଲୋଚନା କରିପାରିଥାନ୍ତେ ମାନ୍ୟବର ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ।
ହୁଁ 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 ହୁଁ
ସେଟା ଆଲୋଚନା କରିନାହାନ୍ତି ଏବଂ ଆଲୋଚନା ନକରି ଏଇ ଇସ୍ୟୁଟାକୁ ଡାଇଡାଉନ୍ କରିବା ପାଇଁ କେତେବେଳେ ଗଭର୍ଣ୍ଣରଙ୍କ ନାଁ ନେଉଛନ୍ତି,
ତ ସ୍ପଷ୍ଟ ଭାବେ କ'ଣ ଅଭିଯୋଗ, କାରଣ କ'ଣ ଥାଇପାରେ ଏ ପଦକ୍ଷେପ ପଛରେ?
କାରଣ ତାଙ୍କୁ ଜଣାଥିବ। କିନ୍ତୁ ମୁଁ ଭାବୁଛି ଗୋଟେ ଶଙ୍କରାଚାର୍ଯ୍ୟଙ୍କୁ ନିଚା ଦେଖାଇବା ପାଇଁ ଆମେ ସବୁ କରୁଛୁ, ରଥଯାତ୍ରା ଆମେ ସୁରୁଖୁରୁରେ କଲୁ, ଆମେ ସବୁ କରୁଛୁ, ଏଇଆ ହେଇଥାଇପାରେ।
ନା ନିର୍ଦ୍ଦିଷ୍ଟ ଗୋଷ୍ଠୀ ମଧ୍ୟ ପ୍ରଭାବ ରହିଛି?
ଏବଂ ହଁ, ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏବଂ 117ର ପଶୁବଳର ଏଇଟା ମଧ୍ୟ ଅହଙ୍କାର ହେଇପାରେ, ଏଇଟା ମଧ୍ୟ ହେଇପାରେ।
ହୁଁ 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 ହୁଁ
ତେଣୁ କ'ଣ କୋଉଥିପାଇଁ କରିଛନ୍ତି ସେମାନଙ୍କୁ ଜଣାଥିବ, ଆମେ ଆଲୋଚନା କରୁଛୁ ସେ କ'ଣ ପାଇଁ କରିଛନ୍ତି ସେମାନଙ୍କୁ ଜଣାଥିବ।
ହୁଁ ହୁଁ କିନ୍ତୁ ଇଏ ପଦକ୍ଷେପ ପୁରା ଭୁଲ ବୋଲି ଆପଣଙ୍କ ମତ?
ଡେଫିନେଟଲି ଏଥିରେ ବର୍ତ୍ତମାନ ଆପଣ ଯେକୌଣସି ଖବରକାଗଜ ଦେଖନ୍ତୁ ଏବଂ ଯାହାକୁ ଦେଖନ୍ତୁ, ଯେକୌଣସି ଲୋକକୁ ପଚାରନ୍ତୁ, ଆଉ ଗୋଟେ ଆଲୋଚନା ହେଉଛି ଯେ ଶଙ୍କରାଚାର୍ଯ୍ୟଙ୍କର ମାନହାନି କରିବା ପାଇଁ ଯେଉଁଭଳି ଭାବରେ ସରକାର ପ୍ରୟାସ କରିଛନ୍ତି ଘୋର ନିନ୍ଦନୀୟ।
ଆଜ୍ଞା। ଶ୍ରୀଯୁକ୍ତ ବସନ୍ତ ପଣ୍ଡା। ହୁଁ ହୁଁ ଠିକ ଅଛି।
ସବୁଠି ଏଇଟା ଆଲୋଚନା ବର୍ତ୍ତମାନ।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ଭାବେ ପ୍ରଥମେ ଆପଣଙ୍କୁ ଅଭିନନ୍ଦନ, ଆପଣ ନେତା ନିର୍ବାଚିତ ହୋଇଛନ୍ତି ଆଜି। ବିଜେପି ଏ ପ୍ରସଙ୍ଗକୁ ମୂଳରୁ ଉଠେଇଛି। ଆପଣଙ୍କ ମତ ପ୍ରକୃତରେ ଇଏ ଏକ ରାଜନୈତିକ ଉଦ୍ଦେଶ୍ୟ ରଖି ଆପଣଙ୍କ ଦଳ କଂଗ୍ରେସ କୁହନ୍ତୁ ଏକଥା ଉଠାଉଛନ୍ତି ନା ପ୍ରକୃତରେ ୟା ପଛରେ ଆପଣ ଦେଖୁଛନ୍ତି ଯେ ସରକାର ଭୁଲ ରାସ୍ତାରେ ଯାଉଛନ୍ତି?
ନିଶ୍ଚିତ ରୂପରେ ସରକାର ଭୁଲ ରାସ୍ତାରେ ଯାଉଛନ୍ତି, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ସରକାର ବୁଝିପାରୁନାହାନ୍ତି, ଯେଉଁମାନେ ଏ ଦାୟିତ୍ୱରେ ରହୁଛନ୍ତି ସେମାନେ ଜାଣିପାରୁନାହାନ୍ତି ଯେ ହିନ୍ଦୁ ସମାଜର ଧର୍ମରକ୍ଷକ, ଧର୍ମର ସଂରକ୍ଷକ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଇଏ ଝଗଡ଼ା ଯେଉଁଦିନୁ ବାହାରିଲା, ଏ ବିବାଦ ଯେଉଁଠୁ ବାହାରିଲା, ଏତେ ଦିନ ପର୍ଯ୍ୟନ୍ତ ଯଦି ସରକାର ବୁଝିପାରୁଥାନ୍ତେ ତାହେଲେ ଏତେ ଦିନ ପର୍ଯ୍ୟନ୍ତ ବିବାଦଟା ଲାଗି ରହିଥାନ୍ତା କାହିଁକି?
ହୁଁ ହୁଁ
ହାଇକୋର୍ଟ ଯାଇଥାନ୍ତା କାହିଁକି? ସେଟା ତ ତାଙ୍କର ଭିତରେ ହିଁ ଚର୍ଚ୍ଚା ବିଚାର ବିମର୍ଶ କରିକିରି ଶ୍ରୀମନ୍ଦିର ପରିଚାଳନା କମିଟି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ବା ଜଗନ୍ନାଥଙ୍କର ମୁଖ୍ୟ ସେବକ ପରମ ପୂଜ୍ୟ ଗଜପତି ମହାରାଜ, 36 ନିଯୋଗ ମଧ୍ୟରୁ 35 ନିଯୋଗ ସମସ୍ତଙ୍କର ସାମୂହିକ ନିଷ୍ପତ୍ତି,
ହୁଁ ହୁଁ
ଶାସ୍ତ୍ର ବିଧି ବିଧାନ ଜ୍ଞାନୀ ଗୁଣୀଙ୍କର ମତାମତ ନେଇକରି ଗୋଟେ ନିଷ୍ପତ୍ତି ଶଙ୍କରାଚାର୍ଯ୍ୟ ଦେଇଥିଲେ। ତାକୁ ଗ୍ରହଣ କରିବାରେ ସରକାରକୁ ଅସୁବିଧା କାଣା ଥିଲା?
ହୁଁ ହୁଁ
ନିଶ୍ଚିତ ରୂପରେ କାହିଁ ନା କାହିଁ ସରକାର କୌଣସି ଲୋକର କି କୌଣସି ଦଳର କୌଣସି ଗୋଷ୍ଠୀର ଇଙ୍ଗିତରେ ପରିଚାଳିତ ଏବଂ ଶେଷରେ ଧୀରେ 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 ପରିଚାଳିତ ହେଇକରି ଆଜି ସେମାନେ ହରଡ଼ ଘଣାରେ ପଡ଼ିଯାଇଛନ୍ତି। ତେଣୁ ବିଭିନ୍ନ ପ୍ରକାର କଥା କହିବେ। ମାନ୍ୟବର ବଡ଼ ଭାଇ ଆମର ଅତୀତରେ ବହୁତ ସୁନ୍ଦର କହିଥିଲେ, ସମସ୍ତେ ଜଗନ୍ନାଥ ପ୍ରେମୀ 4 କୋଟି ଓଡ଼ିଶାବାସୀ ନୁହନ୍ତି, ସାରା ବିଶ୍ୱରେ ରହିଛନ୍ତି କୋଟି କୋଟି ଜଗନ୍ନାଥ ପ୍ରେମୀ। ଆମର ବଡ଼ ଭାଇ ଦାମ ଭାଇଙ୍କର କଥାକୁ ସମସ୍ତେ ସମର୍ଥନ କରିଥିଲେ ଏବଂ ଆଗାମୀ ଦିନ ଆମେ ତାଙ୍କର କଥାକୁ ସମର୍ଥନ କରୁଛୁ।
ହୁଁ ହୁଁ
ଯଦି ସେଥିରେ ଲେଖା ନଥିଲା, ସେଟା ତ ରଥଯାତ୍ରା ପୂର୍ବରୁ ସେ କଥାଟା ଆସିଲା, କାହିଁ ତାର ସମାଧାନ କରାଗଲା ନାହିଁ?
ଆଜ୍ଞା। ହୁଁ ହୁଁ
ଯଦି ଲେଖା ନାହିଁ ଆରୁ ଏଇଟା ଜବରଦସ୍ତି ଶଙ୍କରାଚାର୍ଯ୍ୟ ଯେଉଁ ମୋତେ ଅପମାନନା କରୁଛନ୍ତି, ମୋତେ ଅପମାନିତ କରୁଛନ୍ତି କହିଲେ, ସେତେବେଳେ କାହିଁକି କିଛି ମନ୍ତ୍ରିମଣ୍ଡଳର କିଛି ସଦସ୍ୟ, ପ୍ରଶାସନିକ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନର ଯେଉଁମାନେ ପ୍ରଶାସକ ଅଛନ୍ତି, ସେମାନେ କାହିଁକି ଗଲେନି ତାଙ୍କୁ ବୁଝେଇବା ପାଇଁ, ନା ଏଇଟା ଭୁଲ ଆପଣ ବୁଝୁଛନ୍ତି କହିକରି?
ହୁଁ ହୁଁ
ଗୋଟେ ମିନିଟ୍ର କଥା, ଗୋଟେ ଘଣ୍ଟାର କଥା କି 15 ମିନିଟ୍ର କଥା।
ହୁଁ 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 ହୁଁ
ଆଉ ପ୍ରଶାସନ ଭୁଲ ଯଦି କରୁଛି ତାହେଲେ ତ ଶାସନ ସମ୍ପୂର୍ଣ୍ଣ ରୂପରେ ଦାୟୀ ରହିବା କଥା।
ହୁଁ ସରକାରଙ୍କ ଠାରୁ ଶ୍ରୀମନ୍ଦିର ପ୍ରଶାସନକୁ ଅଲଗା କରି ଦେଖି ହେବନି ଆପଣଙ୍କ ମତରେ?
ଯଦି ବିଲକୁଲ ଦେଖି ହେବ ନାହିଁ, କାରଣ ଶାସନର ପ୍ରତିଫଳନ ହିଁ ପ୍ରଶାସନ, ଶାସନର କଥାବାର୍ତ୍ତାର କ୍ରିୟାନ୍ୱୟନ ହିଁ ପ୍ରଶାସନ।
ହୁଁ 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 ଆଜ୍ଞା।
ଏଇଟା ଗଣତନ୍ତ୍ରରେ ବ୍ୟବସ୍ଥା ଅଛି।
ହୁଁ ହୁଁ ହୁଁ
ତେଣୁ ଏଥିରେ ଭୁଲ ରାସ୍ତାରେ ଯାଇଛନ୍ତି ମୋର ବିଚାର।
ହୁଁ ହୁଁ ଏବଂ ଏଥିରେ ଯେଉଁ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ କଥା ଆପଣ ମଧ୍ୟ କହିଥିଲେ, ଆଜି ସରକାର ନିର୍ଦ୍ଦିଷ୍ଟ ଗୋଷ୍ଠୀ ଦ୍ୱାରା ପରିଚାଳିତ ହେଲେ, ଏ ପ୍ରତିକ୍ରିୟା ଆପଣ ମଧ୍ୟ ଦେଇଥିଲେ।
ବିଲକୁଲ ବିଲକୁଲ।
ଠିକ ଅଛି। ଡକ୍ଟର ରାଉତ, ଏଇ ଯେଉଁ ବକ୍ତବ୍ୟ ଆସୁଛି ୟାର ଜବାବ କିଭଳି ରଖିବେ ଆପଣ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ମଧ୍ୟ ପୂର୍ବରୁ କହିଥିଲେ ଯେ ଠାକୁରଙ୍କ ରୀତିନୀତି ଉପରେ ପ୍ରଶାସନ ର ଅଧିକାର ନାହିଁ କୌଣସି ନିଷ୍ପତ୍ତି ନେବାର। ତ ସରକାର ତ ପ୍ରଶାସନଠୁ ଅଲଗା ନୁହନ୍ତି, ଇଏ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସରକାରଙ୍କର ଏକ ଅଙ୍ଗ। ତ ଦୁଇଟିକୁ ଭିନ୍ନ ଦୃଷ୍ଟିରେ କିଭଳି ଦେଖାଯାଇପାରିବ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି କମ୍ୟୁନିକେସନ ଗ୍ୟାପ୍ ରହିଲା, କିଛି ଅଭାବ ରହିଲା, କାରଣ ଏ ଚିଠି ଯାହା ଆମ ପାଖେ ମଧ୍ୟ ଅଛି, ଯାହା ରଥଯାତ୍ରା ପୂର୍ବରୁ ପଠାଇଥିଲା ଶଙ୍କରାଚାର୍ଯ୍ୟଙ୍କ ପାଖକୁ, ଏବେ ସରକାର ଶ୍ରୀମନ୍ଦିର ପ୍ରଶାସନ କହୁଛନ୍ତି ଯେ ଅସଙ୍ଗତି ରହିଥିଲେ ତାକୁ ଦୂର କରାଯିବ, ଚେଷ୍ଟା କରାଯିବ ଯେଉଁ ଆସନ୍ତା ପରିଚାଳନା କମିଟି ବୈଠକରେ। ଅର୍ଥାତ୍ ହୃଦୟଙ୍ଗମ ହେଇଛି ଯେ ଅସଙ୍ଗତି ରହିଲା ବୋଲି। ଏକଥାକୁ ପୂର୍ବରୁ ରାଜନୈତିକ ସ୍ତରରେ ହଉ କିମ୍ବା ସରକାରୀ ସ୍ତରରେ ଦୂର କରିବାକୁ ଚେଷ୍ଟା ଯଥେଷ୍ଟ କରାଯାଇଥିଲା ବୋଲି ଆପଣ ଭାବୁଛନ୍ତି କି?
ଶୁଣନ୍ତୁ, ସ୍କନ୍ଦ ପୁରାଣରେ ଯାହା ଉଲ୍ଲେଖ ଅଛି, ଶାସ୍ତ୍ରୀୟ ମତେ ଠାକୁରଙ୍କର ରୀତିନୀତି ସବୁ ନିର୍ଣ୍ଣୟ କରାଯାଇଛି ଏବଂ 1955 ମସିହାରେ ଟେମ୍ପୁଲ ଆଡମିନିଷ୍ଟ୍ରେସନ ବାବଦରେ ଯେଉଁ ଆଇନ ବିଧାନ ତିଆରି ହେଇଛି ବିଧାନସଭାରେ, ସେଥିରୁ ମନ୍ଦିର ପ୍ରଶାସନ କମିଟିର ଉଦ୍ଭବ ହେଇଛି। ତେଣୁ ଏଠି ରାଜ୍ୟ ସରକାରଙ୍କର ପ୍ରତ୍ୟକ୍ଷ ହସ୍ତକ୍ଷେପର ପ୍ରଶ୍ନ ନାହିଁ।
ହୁଁ ହୁଁ
ଏଠି କେତୋଟି କଥା ଆଖି ଆଗକୁ ଆସୁଛି ଯେ ଗୋଟେ ଘଟଣା ଘଟିଗଲା ପରେ ଯେହେତୁ ଏକ ଧାର୍ମିକ ଭାବନାରେ କିଛିଟା ଗୋଳମାଳିଆ ଅବସ୍ଥା ସୃଷ୍ଟି ହେଉଛି, ଏହାର ସମାଧାନ ସମସ୍ତେ ଚାହାନ୍ତି।
ହୁଁ
ଜଗତଗୁରୁ ଶଙ୍କରାଚାର୍ଯ୍ୟ ହିନ୍ଦୁ ଧର୍ମର ହେଉଛନ୍ତି ଧର୍ମଗୁରୁ, 120 କୋଟି ହିନ୍ଦୁଙ୍କର ସିଏ ହେଉଛନ୍ତି ନମସ୍ୟ ଏବଂ ପୂଜ୍ୟପାଦ।
ହୁଁ
ତାଙ୍କର ମାନସିକତାରେ ଆଞ୍ଚ ଆଣିବା କାହାରି ପକ୍ଷେ ଉଚିତ ନୁହେଁ।
ହୁଁ
ଏବଂ ଏଠି ଯାହା ଦେଖାଯାଉଛି, ଯେଉଁ କଥା ମୁଁ କହିଲି ଯେ ଆଗରୁ ଯେଉଁଟା ମୁଁ କହିଥିଲି ଏବେ ବି କହୁଛି ଯେ ତାଙ୍କର ରୀତିନୀତି ଉପରେ ନା ପ୍ରଶାସନ ନା ରାଜ୍ୟ ସରକାର କେହି କିଛି ମତବ୍ୟକ୍ତ କରିବା କଥା ନୁହଁ।
ହୁଁ ହୁଁ
ରୀତିନୀତି ଉପରେ ଯେଉଁଟା ଥିଲା, ଯେଉଁ କଥା ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ ସବୁ ବର୍ଷ ତ ଦଇତାମାନେ ଯାଉଥିଲେ ମନ୍ଦିର ଉପରକୁ, ଯେ ରଥ ଉପରକୁ, ଏଇ ବର୍ଷ ପ୍ରଥମ କରି ଶଙ୍କରାଚାର୍ଯ୍ୟ ମନା କଲେ ସେମାନେ କେହି ଯାଇପାରିବେ ନାହିଁ।
ହୁଁ ହୁଁ
ସିଏ ଯେତେବେଳେ ମନା କଲେ ତାଙ୍କ କଥାକୁ ମଧ୍ୟ ଗଜପତି ମହାରାଜା ସମର୍ଥନ କଲେ।
ହୁଁ
ଇଏ କଥା ଯେତେବେଳେ ଉଠିଲା ତାପରେ କେହି ଜଣେ ଓଡ଼ିଶା ହାଇକୋର୍ଟକୁ ଗଲେ, ମାନ୍ୟବର ହାଇକୋର୍ଟ ମଧ୍ୟ ତାଙ୍କ ମତ ସହିତ ସହମତି ହେଲେ।
ହୁଁ
ତେଣୁ ଓଡ଼ିଶା ମାନ୍ୟବର ହାଇକୋର୍ଟ, ଗଜପତି ମହାରାଜା ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏଇ ତିନି ଜଣ ଯେଉଁ ମତ ଦେଲେ, ସେ ମତ ମନ୍ଦିର ପ୍ରଶାସନ ପ୍ରତି ଏବଂ ରାଜ୍ୟ ସରକାର ପ୍ରତି ଶିରୋଧାର୍ଯ୍ୟ ହେଲା।
ହୁଁ ହୁଁ
ସେଇ ଅନୁସାରେ ରାଜ୍ୟ ସରକାର ମଧ୍ୟ ତାକୁ ଗ୍ରହଣ କଲେ ଏବଂ ସେଇ ଅନୁସାରେ କାର୍ଯ୍ୟ ପରିଚାଳନା କରାଗଲା।
କିନ୍ତୁ ଶଙ୍କରାଚାର୍ଯ୍ୟ ତ ମତ ଦେଇନଥିଲେ ଯେ ସିଏ ଏକାକୀ ଯିବେ, ତାଙ୍କ ସହିତ ଅନ୍ୟ କେହି ତାଙ୍କର ଅନୁଗାମୀ ଯିବେନି।
ପରବର୍ତ୍ତୀ କାଳରେ ଯେଉଁ କଥା,
ଏ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ଏକାକୀ ନେଇଗଲା।
ଆପଣ ମୋ କଥାକୁ ବୁଝିଲେନି।
ଆଜ୍ଞା।
ନ ନ ନ ନ, ଆପଣ ବୁଝିପାରିଲେନି ମୁଁ ଯେଉଁ କଥା କହିଲି।
ହୁଁ
ମୁଁ କହିଲି ଯେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ ଯେଉଁ ଭକ୍ତମାନଙ୍କୁ ଦଇତାପତିମାନେ ବା ସେବକମାନେ ରଥ ଉପରକୁ ନେଉଥିଲେ ସେମିତି କରାଯାଇ ପାରିବନି, ରଥ ଉପରକୁ କେହି ଯିବେନି, କାରଣ ମାନେ ଅବରୋଧ ରହିତ ଦର୍ଶନ ଠାକୁରଙ୍କୁ ସମସ୍ତେ ଭକ୍ତାଳୁ ଜନତା ଯେମିତି କରିବେ।
ହୁଁ
ଏଇ କଥାଟି ଉଚିତ କଥା ହେଲା। ତାକୁ ମଧ୍ୟ ଆମର ଗଜପତି ମହାରାଜା ସ୍ୱୀକାର କଲେ, ଓଡ଼ିଶା ହାଇକୋର୍ଟ ମଧ୍ୟ ସ୍ୱୀକାର କଲା।
ହୁଁ
କିନ୍ତୁ ପରବର୍ତ୍ତୀ କଥାରେ ଉଠୁଛି ଯେ ଶଙ୍କରାଚାର୍ଯ୍ୟ ଆସିବେ କି ଏକା ଆସିବେ କି ଆଉ କିଏ ଆସିବ, ମନ୍ଦିର ପ୍ରଶାସନ ହସ୍ତକ୍ଷେପ କରିବାର ନାହିଁ।
ହୁଁ ହୁଁ
ଏବଂ ଗଜପତି ମହାରାଜା ଏକାଟିଆ ଛେରା ପହଁରା କରିବେ କି ତାକୁ କିଏ ସହାୟତା କରିବେ, ଏଥିରେ ମନ୍ଦିର ପ୍ରଶାସନ କିମ୍ବା ସରକାର କେହି କିଛି କରିପାରିବେ ନାହିଁ।
ଆଜ୍ଞା। ହୁଁ
ସେଇ ଦୁଇ ଜଣ ୟାର ନିଷ୍ପତ୍ତି ନେବେ।
ହୁଁ
ସେଇଠି ଗୋଟେ କଥା ଆସିଲା ଯେ ଶଙ୍କରାଚାର୍ଯ୍ୟ ହଠାତ୍ କହିଲେ, ତାଙ୍କୁ ଏକ ଚିଠି ଲେଖି ଜଣେଇ ଦିଆଗଲା ଯେ ଆପଣ ଏକା ଆସନ୍ତୁ ବୋଲି।
ହୁଁ ହୁଁ
ସେତେବେଳେ ଅନ୍ୟମାନେ କହିଲେ, ମୁଁ ମଧ୍ୟ କହିଲି ଏଭଳି ଯଦି ପ୍ରଶାସନ ଲେଖିଲେ ଯେ ଏମିତି ଲେଖିବାର ଆବଶ୍ୟକତା ନଥିଲା, ଏଇ କଥା ମୁଁ କହିଥିଲି।
ହୁଁ ହୁଁ ଆଜ୍ଞା।
ଏବେ ପ୍ରଶାସନ ତରଫରୁ ଯେଉଁ ଚିଠି ଦିଆଯାଇଥିଲା ସେ ଚିଠିର ନକଲ ଦେଖିଲା ବେଳକୁ ଜଣାପଡ଼ୁଛି ସେମାନେ ମଧ୍ୟ କିଛି କହିନାହାନ୍ତି।
ହୁଁ
ଶଙ୍କରାଚାର୍ଯ୍ୟ ଏକା ଆସିବେ କି ଆଉ କିଏ ଆସିବେ ସେ ସମ୍ପର୍କରେ କିଛି ଉଲ୍ଲେଖ ନାହିଁ।
ହୁଁ ହୁଁ
ସେ ଯାହା ହଉ, ଗୋଟିଏ ଘଟଣାରେ କମ୍ୟୁନିକେସନ ଗ୍ୟାପ୍ ହେଲା ଏବଂ କମ୍ୟୁନିକେସନ ଗ୍ୟାପ୍ ହେଇକି ଯଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମନଙ୍କ ଭିତରେ କିଛି ଆଘାତ ଆସିଲା, ତାର ଗୋଟେ ସମାଧାନ ହେଇଯିବା ଉଚିତ।
ହୁଁ ଆଜ୍ଞା। ହୁଁ ହୁଁ
ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟକୁ ମୋର ନିବେଦନ, ସେ ମଧ୍ୟ ଟିକେ ମହାନୁଭବତା ପ୍ରକଟ କରି କୋଟି କୋଟି ହିନ୍ଦୁଙ୍କ ମନରେ ଯେଉଁ ଆଘାତ ସୃଷ୍ଟି ହେଉଛି ତାକୁ ପ୍ରଶମିତ କରିବା ପାଇଁ ଏ କଥାରେ ଏଇଠୁ ପୂର୍ଣ୍ଣଚ୍ଛେଦ ପଡ଼ିବା ଉଚିତ ହେବ।
ହୁଁ ତେବେ କମ୍ୟୁନିକେସନ ଗ୍ୟାପ୍ ଯାହାକି ଏତେ ବଡ଼ ବିବାଦ ସୃଷ୍ଟି କଲା, ଅନେକଙ୍କ ମନରେ ଆଘାତ ଦେଲା, ତା ପାଇଁ କାହାକୁ ଦାୟୀ କରାଯିବ? ସରକାର ଏ ଦିଗରେ କାର୍ଯ୍ୟାନୁଷ୍ଠାନ କିଛି ନେବେନି?
ସରକାରଙ୍କର ଏହା କିଛି ରୋଲ ନାହିଁ, ଭୂମିକା ନାହିଁ ବୋଲି କହିଲି।
ହୁଁ ହୁଁ
ଶାସ୍ତ୍ରୀୟ ମତେ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ଯେଉଁ ରୀତିନୀତି ସ୍ଥିରୀକୃତ କରାଯାଇଛି ତା ଦେହରେ ସରକାର ହସ୍ତକ୍ଷେପ କରିପାରିବେ ନାହିଁ।
ଆଜ୍ଞା। ହୁଁ
ଏବଂ 1955 ମସିହାରେ ଯେଉଁ ଆଇନ ତିଆରି କରାହେଇଛି ସେ ଆଇନ ଅନୁସାରେ ଯେଉଁ ପ୍ରଶାସନ କମିଟି ଗଠିତ ହେଇଛି, ମନ୍ଦିର ପ୍ରଶାସନ, ସେ ମଧ୍ୟ ଗୋଟେ ଆଇନଗତ ଭାବରେ ସୃଷ୍ଟି ହେଇଛି।
ହୁଁ ହୁଁ ଆଜ୍ଞା। ହୁଁ
ତାକୁ ମଧ୍ୟ ସରକାରଙ୍କୁ ସେ ପରାମର୍ଶ ନ ମାଗିଲା ପର୍ଯ୍ୟନ୍ତ ସରକାର ନିଜ ଆଡ଼ୁ କିଛି ପରାମର୍ଶ ଦେବେ ନାହିଁ ଏବଂ ସେଇ ଘଟଣା ଠିକଣା ଭାବରେ ସବୁ ଚାଲିଛି।
ହୁଁ ହୁଁ
କିନ୍ତୁ ପ୍ରଶାସନ ଯେଉଁ ଚିଠି ଲେଖିବା କଥା କୁହାଯାଉଛି ସେଇ ଚିଠି ଓଡ଼ିଆରେ ଲେଖାଯାଇଛି ଏବଂ ସେ ଚିଠିରେ କୌଣସି ଉଲ୍ଲେଖ ନାହିଁ।
ହୁଁ
ଯଦି ହେଇପାରେ, ମୁଁ ଏକଥା କହିପାରିବିନି, ମୋ ପାଖରେ ଯେଉଁ ନକଲଟି ପହଞ୍ଚିଛି ତାକୁ ପଢ଼ିକିରି ମୁଁ କହୁଛି।
ହୁଁ ଆଜ୍ଞା।
ଯଦି ସେ ନକଲ ଯଦି ଆଉ ଗୋଟେ ପ୍ରକାର ଲେଖା ହେଇଥିବ, କିନ୍ତୁ ତା ଦେହରେ ଯାହା ଅଛି ବର୍ତ୍ତମାନ ମୁଁ ଦେଖୁଛି ଯେ ସେ ପ୍ରଶାସନ କେବେ ହେଲେ ଲେଖିନାହିଁ ଶଙ୍କରାଚାର୍ଯ୍ୟ ଏକା ଆସନ୍ତୁ ବୋଲି।
ହୁଁ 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 ହୁଁ
ଏବଂ ଏଇ କାରଣରୁ ଶଙ୍କରାଚାର୍ଯ୍ୟଙ୍କର, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମନରେ ଯେଉଁ ଆଘାତ ଲାଗିଲା ମାନସିକତାରେ, ଯେଉଁଥିପାଇଁ ସେ ପ୍ରତିକ୍ରିୟା ପ୍ରକାଶ କଲେ, ଯେଉଁ ପ୍ରତିକ୍ରିୟାକୁ ନେଇକରି ବିଭିନ୍ନ ମହଲରୁ ବର୍ତ୍ତମାନ ପୁଣି ତାର ପ୍ରତିକ୍ରିୟା ଆସୁଛି, ଏସବୁ ଠିକ୍ ହେଉନାହିଁ।
ଆଜ୍ଞା ଆଜ୍ଞା।
ଯେଉଁ କଥା ମୁଁ କହିଲି, କଥା ମଜିଲେ ମଠ, ସୂତା ମାଜିଲେ ସରୁ।
ହୁଁ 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 ତ ଏ ପୂର୍ଣ୍ଣଚ୍ଛେଦ କିଭଳି ପଡ଼ିବ ଡାକ୍ତର ରାଉତ?
ଜଗନ୍ନାଥ ପରମ୍ପରା ହେଉଛି ଆମର ଏକ।
ପରାମର୍ଶ କ'ଣ ସରକାର କରିବେ, ନିଷ୍ପତ୍ତି କ'ଣ ନେବେ, କିଭଳି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଆପଣଙ୍କ ମତ କ'ଣ?
ମୁଁ ସରକାରଙ୍କର, ମୁଁ ଶୁଣନ୍ତୁ, ମତେ ଆପଣ ଡାକିଛନ୍ତି ଆଲୋଚନାକୁ, ମୁଁ ସରକାରଙ୍କର ପ୍ରତିନିଧି ଭାବରେ ଆପଣଙ୍କୁ କହୁନାହିଁ ବା ସରକାର କ'ଣ କରିବା ଉଚିତ ହେବ ସେ ପରାମର୍ଶ ଦେବି ନାହିଁ।
ନା, ମୁଁ ଆପଣଙ୍କ ମତ ପଚାରୁଛି।
ମୋର ମତ ମୁଁ ଦେଇସାରିଛି। ମୁଁ ମତ କହିଲି ଯେ ଇଏ ଏକ ଭୁଲ ବୁଝାମଣାର ସୃଷ୍ଟି ହେଇଛି, କାରଣ ମନ୍ଦିର ପ୍ରଶାସନ ଯେଉଁ କଥା କହୁଛନ୍ତି ସେ ଏକା ଆସିବା ପାଇଁ ମନ୍ଦିର ପ୍ରଶାସନ ଚିଠି ଲେଖି ନାହିଁ ଏବଂ ମୋ ପାଖରେ ତାର ଗୋଟେ ନକଲ ମୁଁ ସଂଗ୍ରହ କରିଛି ସେ ଚିଠିର, ସେଥିରୁ ମୋର ମଧ୍ୟ ହୃଦବୋଧ ହେଉଛି ଏକାଠି ଆସିବା ପାଇଁ ସେ କହିନାହାନ୍ତି, ଲେଖିନାହାନ୍ତି, କିନ୍ତୁ କୌଣସି କାରଣରୁ ଏଭଳି ଏକ ଧାରଣା ସୃଷ୍ଟି ହେଇଗଲା।
ହୁଁ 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 ହୁଁ
ଯଦି ସୃଷ୍ଟି ହେଲା ତାର ସମାଧାନ ହେବା ଉଚିତ।
ହୁଁ
ଆଉ ଯେଉଁ କଥା ଆମର ଦେବାଶିଷ ବାବୁ କହୁଛନ୍ତି ସେ ଠିକ୍ କଥା ଭାବରେ ତାକୁ ଉତ୍ଥାପିତ କରିପାରୁନାହାନ୍ତି। ସେ କହୁଛନ୍ତି ରାଜ୍ୟପାଳ ଜଣେ ପଦବୀରେ ଅଛି, ତାଙ୍କ ବକ୍ତବ୍ୟ ଉପରେ କେହି ମତବ୍ୟକ୍ତ କରିବା ଉଚିତ ନୁହଁ। ସେ ଦୃଷ୍ଟିରୁ ଅନ୍ୟ ଦୃଷ୍ଟିରୁ କୁହାଯାଇପାରେ, ଜଣେ ସାମ୍ବିଧାନିକ ପଦପଦବୀରେ ଥାଇକିରି ଗୋଟେ ରାଜ୍ୟ ସରକାରକୁ ରାଜନୈତିକ ଆରୋପ କରିବା ମଧ୍ୟ ତାଙ୍କ ପକ୍ଷେ ଉଚିତ ହୁଏ ନାହିଁ।
ଇଏ ରାଜନୈତିକ ଆରୋପ ଆଜ୍ଞା, ସମୟ କମ ଆଜ୍ଞା।
ଏବଂ ସିଏ କିନ୍ତୁ ଜଣେ ଜାନକୀ ବଲ୍ଲଭ ପଟ୍ଟନାୟକ
ଦେବେଶ ବାବୁ, ୟାର ଉତ୍ତର କିଭଳି ଦେବେ ଏବଂ ପ୍ରକୃତରେ ସରକାର ଏ ବିବାଦରୁ କିଭଳି ଆଗକୁ ବାହାରିବେ, କିଭଳି ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଆପଣଙ୍କର କ'ଣ ଶେଷ ମତାମତ?
ମୋର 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 ଶୁଣନ୍ତୁ, ମୋର ଖାଲି ବ୍ୟକ୍ତିଗତ ମତଟା ଶୁଣନ୍ତୁ।
ନାଇଁ, ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ରାଜ୍ୟ ସରକାରଙ୍କ ପ୍ରତିନିଧି ଏବଂ ମନ୍ଦିର ପ୍ରଶାସନ, ଆପଣଙ୍କର ଦଇତାପତି ନିଯୋଗ, ଶଙ୍କରାଚାର୍ଯ୍ୟ ସମସ୍ତେ ବସିକି ଆଲୋଚନା କରିବା ଦରକାର।
ମୁଁ ଯେତିକି ଜାଣିଛି ଓଡ଼ିଶାରେ ଯେତେ ଲୋକ ଜଗନ୍ନାଥ ସଂସ୍କୃତି ଉପରେ।
କିନ୍ତୁ ଯେଉଁଭଳି ଭାବରେ ମାନ୍ୟବର ଶଙ୍କରାଚାର୍ଯ୍ୟଙ୍କର ଆଜି ପ୍ରେସ୍ ଷ୍ଟେଟମେଣ୍ଟ ବାହାରିଛି, ମାନ୍ୟବର ଶଙ୍କରାଚାର୍ଯ୍ୟ ନିଶ୍ଚିତ ଭାବରେ ବ୍ୟଥିତ ହୋଇଛନ୍ତି ଏବଂ ତାଙ୍କର ମାନହାନି ହେଲା ଭଳି ତାଙ୍କୁ ନିଶ୍ଚିତ ଭାବରେ ଲାଗିଛି। ତେଣୁ ତାଙ୍କୁ କେଉଁଭଳି ଭାବରେ ମନେଇବ? ଆମେ ତ ଗୋଟେ ଇଣ୍ଡିଭିଜୁଆଲ ମତ ଦେଉଛୁ ନା, କିନ୍ତୁ କେଉଁଭଳି ଭାବରେ ମନେଇବେ ସେଟା ରାଜ୍ୟ ସରକାର ମନେଇବେ। ଚିଠି ତ ମାନ୍ୟବର ଶଙ୍କରାଚାର୍ଯ୍ୟ କହିଛନ୍ତି, ତାଙ୍କୁ ଚିଠି ଦେଇଛି ମନ୍ଦିର ପ୍ରଶାସନ। ମନ୍ଦିର ପ୍ରଶାସନ କାହା ନିର୍ଦ୍ଦେଶରେ ଦେଇଛି? ମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଦେଇଥିବ, କାହା ନିର୍ଦ୍ଦେଶରେ ଦେଇଥିବ।
ହୁଁ
ତେଣୁ ଯେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର ଏବଂ ରାଜ୍ୟର ଯିଏ ମାଲିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ସଦସ୍ୟମାନେ, ସେମାନେ ଯଦି ୟାକୁ ଚିନ୍ତା ନ କରିବେ, ଆମେ ତାକୁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ଆମେ ଗୋଟେ ପବ୍ଲିକ ଓପିନିଅନ ତିଆରି କରିବୁ ଏବଂ ଆମେ ଆମର କଥାଟା କହିବୁ।
ଆଜ୍ଞା। ହୁଁ ହୁଁ ହୁଁ
ନିଶ୍ଚିତ ଭାବରେ ଯେତେବେଳେ ମାନ୍ୟବର ଶଙ୍କରାଚାର୍ଯ୍ୟଙ୍କୁ ଏଇଟା ବ୍ୟଥିତ କରିଛି, ଆମ ସମସ୍ତ ଓଡ଼ିଆ ଏବଂ ଯାହା ଆମର ମାନ୍ୟବର ଦାମବାବୁ କହିଲେ, ଆମର ମନ୍ତ୍ରୀ, ସେ ନିଶ୍ଚିତ ଭାବରେ 120 ଯେଉଁ କୋଟି ଯେଉଁ ଅଛନ୍ତି ଆମର ଭାରତବର୍ଷର ଅଧିବାସୀ ହିନ୍ଦୁ ଯେତିକି ଅଛନ୍ତି ସମସ୍ତଙ୍କୁ ବ୍ୟଥିତ କରିବ।
ହୁଁ ହୁଁ
ତେଣୁ ହିନ୍ଦୁମାନଙ୍କୁ ଯେହେତୁ ବ୍ୟଥିତ କରିବ, ସେତେବେଳେ ରାଜ୍ୟ ସରକାର କ'ଣ ଏଇଟା ଦାୟିତ୍ୱ ନୁହେଁ? ଏତେ ଦିନ ହେଲାଣି ଶଙ୍କରାଚାର୍ଯ୍ୟଙ୍କର ମନକୁ କିଭଳି ଭାବରେ ଉପଶମ କରିବା?
ହୁଁ ହୁଁ ତ ଏଥିରେ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ରେସ୍ପନ୍ସିବୁଲ ଫିକ୍ସ କରାଯିବା ଦରକାର ନା ନାହିଁ?
ଏବଂ ଆମେ ବର୍ତ୍ତମାନ ଏବଂ ଆଉ ଗୋଟେ କଥା କହିବା, ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଏ ଧର୍ମ ନିରପେକ୍ଷତାର ଦ୍ୱାହି ଦେଇ ଏଇଭଳିଆ କାମ କରିବା ବି ଉଚିତ ନୁହେଁ କୌଣସି ରାଜ୍ୟ ସରକାର।
ଆଜ୍ଞା। ଏକଥା ଆଜି ମଧ୍ୟ ପ୍ରକାଶ ଜାବଡ଼େକର ଉଠେଇଛନ୍ତି ଯେ ଧର୍ମନିରପେକ୍ଷ ରାଷ୍ଟ୍ରରେ ଧାର୍ମିକ ପ୍ରସଙ୍ଗରେ ହସ୍ତକ୍ଷେପ କରିବା ଅନୁଚିତ ସରକାରଙ୍କର। ଆପଣଙ୍କର ଶେଷ ମତାମତ, ପ୍ରକୃତରେ ଏହି ପ୍ରସଙ୍ଗକୁ ବିଜେପି ଆଗକୁ କିଭଳି ନେବ ଏବଂ ଏଥିରେ ପୂର୍ଣ୍ଣଚ୍ଛେଦ କେମିତି ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି, କ'ଣ ସଠିକ ନିଷ୍ପତ୍ତି ହେବା ଦରକାର?
ଏଇ ପ୍ରସଙ୍ଗକୁ ଯେଉଁମାନେ ଏଇଭଳି ଭାବରେ ବିବାଦୀୟ ପରିସ୍ଥିତିରେ ଆଣିଲେ, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରିକରି ହିନ୍ଦୁ ସମାଜରେ ଶଙ୍କରାଚାର୍ଯ୍ୟଙ୍କର ପଦମର୍ଯ୍ୟାଦା କିପରି ଅକ୍ଷୁଣ୍ଣ ରହିବ, ମାନ ସମ୍ମାନର ସହ କିପରି ସେ ପୁଣି ରଥକୁ ଯାଇକରି ଜଗନ୍ନାଥ ବଳଭଦ୍ର ସୁଭଦ୍ରଙ୍କର ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ, ରଥକୁ ପ୍ରଦକ୍ଷିଣା କରିବେ।
ହୁଁ ହୁଁ ଏବଂ ବିଜେପି ପ୍ରସଙ୍ଗକୁ ଗୃହରେ ମଧ୍ୟ ଉଠେଇବ ବିଧାନସଭାରେ ଏବଂ
ନିଶ୍ଚିତ ରୂପରେ ବିଧାନସଭାରେ ଆମେ ଉଠେଇବୁ, ପଛଘୁଞ୍ଚା ଦେବୁ ନାହିଁ। ଏଟା ଆମକୁ ବି ଶକ୍ତ ଆଘାତ ଦେଉଛି, ନିଶ୍ଚିତ ରୂପରେ ଦାମ ଭାଇଙ୍କୁ ବି କଷ୍ଟ ଦେଉଛି, ସମସ୍ତଙ୍କୁ କଷ୍ଟ ଦେଉଛି। କିନ୍ତୁ ଆମେ ଗୋଟେ ଗୋଟେ ରାଜନୀତିକ ସଂଗଠନ ଭିତରେ ବନ୍ଧନ ଭିତରେ ଥିଲା ଭଳି ମନେ ହେଉଛି।
ହୁଁ ହୁଁ
କିନ୍ତୁ ଆମେ ଧାର୍ମୀୟ ଭାବନା ଯେତେବେଳେ ଆମେ ମୁସଲମାନ ବା ଖ୍ରୀଷ୍ଟିଆନ ବା ଶିଖ ବା ଇସାଇ କାହାରି ପ୍ରତି କୌଣସି କଥା ହେଲେ ଆମେ ଇଣ୍ଟରଫେୟାର କରୁନୁ, ସରକାର ଇଣ୍ଟରଫେୟାର କରୁନାହିଁ।
ହୁଁ ହୁଁ
ତ ହିନ୍ଦୁ ସମାଜର ବହୁ ସଂଖ୍ୟକ ସମାଜ ଉପରେ ଇ ପ୍ରକାର ଆକ୍ରମଣ, ଇ ପ୍ରକାର ଚକ୍ରାନ୍ତ, ଇ ପ୍ରକାର ଷଡ଼ଯନ୍ତ୍ରରେ କିଏ ଯଦି କାହାକୁ ସରକାର ପରିଚାଳିତ କରୁଛି, ତାହେଲେ ଆମେ ପରିଚାଳିତ ହେବାର କଥା ନୁହେଁ ଏବଂ ଏ ପ୍ରକାର ନିନ୍ଦନୀୟ ଘଟଣା ଆଗାମୀ ଦିନରେ ନ ଘଟୁ, ବିଲକୁଲ ତଦନ୍ତ ହେବାର କଥା ଏବଂ ଦୋଷୀମାନେ ଦଣ୍ଡିତ ବି ହେବାର କଥା, ଏକ୍ଜାମ୍ପଲାରୀ ଆକ୍ସନ ହେବା କଥା।
ହୁଁ ତଦନ୍ତ ହେବା ଦରକାର ୟାର। ଠିକ ଅଛି। ତ ଇଏ ଏକ ଆଜ୍ଞା ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବା ନିହାତି ଦରକାର, ଯେହେତୁ ବିଭିନ୍ନ ସ୍ତରରେ ଏକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଉଛି, କିନ୍ତୁ କ'ଣ କିଭଳି ନିଷ୍ପତ୍ତି ନିଆଯିବ ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। ଦେଖିବାର କଥା ହେଉଛି ଏ ଦିଗରେ ସରକାର କିଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଆଗାମୀ ଦିନ। ଅଶେଷ ଧନ୍ୟବାଦ ଆମ ସହ ଯୋଗ ଦେଇଥିବାରୁ ଡାକ୍ତର ଦାମୋଦର ରାଉତ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଆପଣ ସମସ୍ତ ଯୋଗଦାନ ପାଇଁ ଅଶେଷ ଧନ୍ୟବାଦ। ପ୍ରସିଦ୍ଧ ବୈଷ୍ଣୋଦେବୀ ପୀଠକୁ ଯିବା ଏଣିକି ସହଜ ହେବ। ଏଠାକୁ ସଂଯୋଗ କରୁଥିବା କଟରା ଉଧମପୁର ରେଳ ସେବା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଏହାର ଶୁଭାରମ୍ଭ କରିଛନ୍ତି।
ଜାମ୍ମୁ ଓ କାଶ୍ମୀରର ବିକାଶର ରେଖା। ଉଧମପୁରରୁ କଟ୍ରା ଯାଏଁ ଚାଲିଲା ଟ୍ରେନ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଦେଖାଇ ଏହି ଲାଇନରେ ରେଳ ଚଳାଚଳର ଶୁଭାରମ୍ଭ କରିଛନ୍ତି। ଅନେକ ଦୃଷ୍ଟିରୁ ଏହି ରେଳ ଲାଇନଟି ବିଶେଷତ୍ୱ ରଖିଛି। 25 କିଲୋମିଟର ଏହି ରେଳ ଲାଇନର 10 କିଲୋମିଟର ହେଉଛି କେବଳ ଟନେଲ। ମୋଟ ଟନେଲ ସଂଖ୍ୟା 7 ଆଉ ବ୍ରିଜ ସଂଖ୍ୟା 29। ଗୋଟିଏ ଟନେଲର ଲମ୍ବ 3 କିଲୋମିଟର 100 ମିଟର। ସେହିପରି ଝାଞ୍ଜରଠାରେ ଥିବା ପୋଲଟି ଭୂଇଁଠାରୁ 85 ମିଟର ଉଚ୍ଚରେ ରହିଛି, ଯାହା ଭାରତର ସବୁଠାରୁ ଲମ୍ବା ଷ୍ଟିଲ୍ ଗିର୍ଡର ବ୍ରିଜ।
ये सिर्फ जम्मू कश्मीर के लिए सुविधा नहीं है और न ही ये सिर्फ जम्मू कश्मीर को भेंट है, यह भेंट पूरे हिंदुस्तान को है, जो माता वैष्णो देवी के चरणों में आने के लिए आतुर रहते हैं। इस ट्रेन को श्री शक्ति एक्सप्रेस के रूप में जाना जाए, ताकि माता वैष्णो देवी के चरणों में हम जा रहे हैं।
25 କିଲୋମିଟର ପରିମିତ ଏହି ରେଳ ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 1132.75 କୋଟି ଟଙ୍କା। 12 ବର୍ଷ ତଳେ ଏହାର ଶୁଭ ଦେଇଥିଲେ ବାଜପେୟୀ ସରକାର। ଆଜି ଏହାର ଶୁଭାରମ୍ଭ ବେଳେ ଉପସ୍ଥିତ ଥିଲେ ରେଳମନ୍ତ୍ରୀ, ଜାମ୍ମୁ ଓ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ।
अटल बिहारी वाजपेयी साहब आए, उन्होंने इस प्रोजेक्ट को नेशनल प्रोजेक्ट का दर्जा दिया और आज हम इस मुकाम पे पहुंचे हैं कि जम्मू से लेके कटरा तक और बारामूला से लेके बानिहाल तक रेल की कनेक्टिविटी जो है वो मुमकिन बन चुकी है।
ଏହି ରେଳ ଲାଇନ ବୈଷ୍ଣୋଦେବୀ ଦର୍ଶନରେ ଯାଉଥିବା ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ଯାତ୍ରାକୁ ସହଜ କରିଦେଇଛି। Bureau report, OTV.
News attend କରି ରଖିବା। ବୁଲେଟିନ୍ ଅଧିକ ଖବର ପାଇଁ ଆପଣ ଲଗ୍ ଅନ୍ କରିପାରନ୍ତି ଆମ ୱେବସାଇଟ୍ odishatv.in।